Hello everyone, welcome to our channel Own Voice Pushpa. Hope ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ବି ଡେଫିନେଟଲି ଆପଣ ସମସ୍ତେ ବୁଷ୍ଟଅପ୍ କରୁଥିବେ, ଇନକ୍ରିଜ୍ କରୁଥିବେ, because exam is so near to you, है ନା? ସେ OSSSCର Revenue Inspector, ARI, Amin, SFS, ICD Supervisor exam ହଉ କିମ୍ବା OPRB, ମତଲବ ଓଡ଼ିଶା Police Sub Inspector SI exam ହଉ, ଦୁଇଟାକ ଅକ୍ଟୋବର ତୁମର ଫାର୍ଷ୍ଟ ୱିକ୍ରୁ ଷ୍ଟାର୍ଟ ହେଉଛି। ତୁମେ ସମସ୍ତେ ଆୱାର ଥିବ because you are serious aspirants, ବୁଝିଲା ତ? ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା ବହୁତ ପିଲାଙ୍କର। ବହୁତ ଟେଲିଗ୍ରାମରେ ମୋତେ ମେସେଜ୍ ଆସେ, ଇଭେନ୍ କିଛି ପର୍ସନାଲି ପିଲା କଲ୍ ବି କରିକି କୁହନ୍ତି କି ଓଡ଼ିଶା ପୋଲିସ ଏସ୍ଆଇର PYQ based syllabus important and ମତଲବ ଲେସ୍ ଇମ୍ପୋର୍ଟାଣ୍ଟ କେଉଁଟା, ମୋର୍ ଇମ୍ପୋର୍ଟାଣ୍ଟ କେଉଁଟା, ମତଲବ most important and least important topic, high yield areas, important topics ଯେଉଁଥିରୁ କି ଓଡ଼ିଶା ପୋଲିସ ଏସ୍ଆଇରେ ବେଶୀ କ୍ୱେଶ୍ଚନ୍ସ ଆସେ, ବନେ, ବୁଝିଲା? ସେଇ ଟପିକ୍ ଆଣିବା ପାଇଁ ମୋତେ ବହୁତ ରିକ୍ୱେଷ୍ଟ ପିଲାମାନେ କରିଥିଲେ ବହୁତ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ରେ। ତ ସେଥିପାଇଁ ମୁଁ ଭାବିଲି, କାହିଁକିନା ମୋତେ ଟାଇମ୍ ଟିକେ ଆକ୍ଚୁଆଲି ପର୍ସନାଲି କହିବାକୁ ଗଲେ ଟିକେ ପର୍ସନାଲି ବିଜି ରହିଯାଉଛି, ଟାଇମ୍ ଟିକେ ହେଉନି। ଆଜି ଟିକେ ଫ୍ରି ଥିଲି। ଦେଖିପାରୁଥିବ, ମୁଁ 11ଟା 49, ମାନେ ମତଲବ 12ଟା ପାଖାପାଖି ହେଲାଣି, ରାତି 12ଟାରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ବୁଝିଲା? ଡେଫିନେଟଲି ଭିଡ଼ିଓକୁ ସେୟାର, ଲାଇକ୍ କରିବାକୁ କେବେ ବି ଭୁଲିବେନି, ବୁଝିଲା? ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ପର୍ସନାଲ୍ କାମ, ତା ସହିତ ବହୁତ କିଛି ହେଲ୍ଥ ଇସ୍ୟୁଜ୍ ବାଗରେ ରହିକି ବି ତୁମମାନଙ୍କୁ ରାତି 12ଟାରେ ଫ୍ରି ହେଲା ପରେ ମୁଁ ଭିଡ଼ିଓ ଆଣୁଛି, ଓକେ? ନିହାତି ଭିଡ଼ିଓକୁ ଭଲ ପାଇବା ଦେବେ, ଏଇଟା ହେଉଛି ମୋର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ସିରିୟସ୍ ଆସ୍ପିରାଣ୍ଟମାନଙ୍କୁ, ଓକେ? ଯଦି ଭିଡ଼ିଓ ହେଲ୍ପଫୁଲ୍ ରହିବ ତ, ଓକେ। ଦେଖ, ଡେଫିନେଟଲି ହେଲ୍ପଫୁଲ୍ ରହିବ। ଏଇ ଯେଉଁ ପିଡିଏଫ୍ରେ ଯାହା ସବୁ ଡିସ୍କସନ୍ କରିବି ମୋତେ, ଏଇଟା ହେଉଛି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର OPRB ଏସ୍ଆଇକୁ ନେଇକି ଟାର୍ଗେଟ୍ ମୁଁ କରିଛି। Not only like ତୁମର କିଛି OSSSC ବିଷୟରେ କିଛି ଡିସ୍କସନ୍ ନାହିଁ କି OSSSC ବିଷୟରେ କିଛି ଡିସ୍କସନ୍ ଏଠି କରିବାର ନାହିଁ। କେବଳ ଓପିଆର୍ବିକୁ ଟାର୍ଗେଟ୍ କରିକି ଏଇ ଯେଉଁ ପିଡିଏଫ୍ରେ ଯାହା ସବୁ ମୁଁ ସବୁ ସବଜେକ୍ଟରେ ଲେଖିଦେଇଛି, ବୁଝିହେଲା? ଜଷ୍ଟ ଟିକେ ଦେଖିଦେଉଛି। ତୁମର ଇଂଲିଶ ଲାଙ୍ଗୁଏଜ୍ ପେପରରୁ ଆମେ ଷ୍ଟାର୍ଟ କରିବା। ଇଂଲିଶ, ଓଡ଼ିଆ, ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ସବୁ କିଛି। ଆଉ ଜିଏସ୍ ତ ତୁମେ ଜାଣିଛ, ଗୋଟେ ଗେମ୍ ଚେଞ୍ଜର। 100 ମାର୍କର ଜିଏସ୍ କୋଶ୍ଚିନ୍ ଆସୁଛି ଓଡ଼ିଶା ପୋଲିସ ଏସ୍ଆଇରେ। ଏଠି ଆମେ ସବୁ କିଛି ଡିସ୍କସନ୍ କରିବା, କେଉଁଟା ମୋର୍ ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ କେଉଁଟା, ଲେସ୍ ଇମ୍ପୋର୍ଟାଣ୍ଟ କହିବା। ଏଠି ମୁଁ ହାଇଲାଇଟରରେ ବି ହାଇଲାଇଟ୍ କରିଦେଇଛି କେଉଁଟା ତୁମର ପଢ଼ିବାର ଅଛି, କେଉଁଟା ଟିକେ ସ୍କିପ୍ କରିବାର ଅଛି। ଯଦି ତୁମକୁ ଟାଇମ୍ ମିଳୁଛି ତ ଦେନ୍ ତୁମେ ଲେସ୍ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଦେଖିପାରିବ। ଅଦରୱାଇଜ୍ ତୁମକୁ ଯଦି ଏବେ କମ୍ ଟାଇମ୍ ଅଛି, କମ୍ ଟାଇମ୍ରେ ଏଇ ଯେଉଁ ଲାଷ୍ଟ ୱାନ୍ ମନ୍ଥ ରହିଲା କିମ୍ବା 28, 29 days ରହିଲା, ଏଇ ଟାଇମ୍ ଭିତରେ ତୁମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ବେଶୀ high areas, high topic, ତା ଉପରେ କେବଳ ଫୋକସ୍ କରିଦେଉଛ ଆଣ୍ଡ ମକ୍ ଟେଷ୍ଟ ଡେଫିନେଟଲି ଦେଉଛ, because 300 ମାର୍କସର ଏକ୍ଜାମ୍ ହେବ। ଡେଫିନେଟଲି ଏଇଟା ତୁମର ପେସେନ୍ସ ଉପରେ ଡିପେଣ୍ଡ କରେ ଆଣ୍ଡ କେତେ ତୁମେ ଡିପ୍ ନଲେଜ୍ ତୁମର ଅଛି ରିଗାର୍ଡ଼ିଂ this topics. ତ ଏଇସବୁ ଡିସ୍କସନ୍ କରିବା, ଓକେ? ତ ନିହାତି ଭିଡ଼ିଓଟା ପୁରା ଦମଦାର ରହିଛି, ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇକୁ ନେଇକି ଟାର୍ଗେଟ୍ କରୁଛ, ଏଇ ଭିଡ଼ିଓ କାଫି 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 ହେଲ୍ପଫୁଲ୍ ହେବ। ଏଇଟା ଦେଖି ସାରିଲା ପରେ ଅଲଗା କିଛି ଲାଷ୍ଟ ଯେଉଁ ମିନିଟ୍ର ଷ୍ଟ୍ରାଟେଜି, ସିଲାବସ୍, ଏକ୍ଜାମ୍ ପାଟର୍ନ ବାଗରେ କିଛି ବି ଦେଖିବାକୁ ପଡ଼ିବନି, because ଏଇଟା ହିଁ ହେଲ୍ପଫୁଲ୍ ହେବ। ମନେ ରଖ, ଏଇ ଯାହା ବି ଆମେ ସବୁ ଡିସ୍କସନ୍ କରିବା, ଏଇ ପିଡିଏଫ୍ଟା ମୋର ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ। କ'ଣ କହିଲି? ଯାହା ବି ସବୁ ଡିସ୍କସନ୍ କରିବା, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ଏଇ ପିଡିଏଫ୍ଟା ମୁଁ କ'ଣ କରିଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ର ନେମ୍ଟା ଓନ୍ ଭଏସ୍ ପୁଷ୍ପା ଅଛି। ତୁମେ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିପାରିବ କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ଓକେ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା। ଆପଣ ଯେତେବେଳେ କମେଣ୍ଟ ଟିକେ କାଇଣ୍ଡଲି ଟିକେ କମେଣ୍ଟଟା ପଢ଼ିଦେବେ, କମେଣ୍ଟ ପଢ଼ିଲା ପରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ପିନ୍ ହେଇକି ଥିବ, ଯେଉଁଟାକି କମେଣ୍ଟ ପଢ଼ୁ ପଢ଼ୁ ଆପଣଙ୍କୁ ଫାର୍ଷ୍ଟରେ ଶୋ ହେବ। କ'ଣ କହିଲି? କମେଣ୍ଟ ପଢ଼ୁ ପଢ଼ୁ ଆପଣଙ୍କୁ ଫାର୍ଷ୍ଟରେ ଶୋ ହେବ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ। ଏଇ ପିଡିଏଫ୍ଟା ଆରାମସେ ଆପଣ କେଉଁଠୁ ପାଇବେ? ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବା, ଓକେ? ଦେଖ, ଆମେ ତ ସବୁ କିଛି ଡିସ୍କସନ୍ କରିବା, ମାନେ ସବୁ ସବଜେକ୍ଟକୁ ନେଇକି ଏଇଟା ମୁଁ ବନେଇଛି। ଏ ପିଡିଏଫ୍ଟା PYQ based completely ରହିବ। ଡେଫିନେଟଲି ତ ଏଇଟା ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ନୂଆ ଅଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ, because ଏଥିରେ ବହୁତ ସାରା ମେହନତ ମୋତେ କରିବାକୁ ପଡ଼ିଛି। ତୁମମାନଙ୍କ ପାଇଁ ଟାଇମ୍ ହେଉନି। ଫିର୍ ରାତି 12ଟାରେ ମୁଁ ଏସ୍ଆଇ ଆସ୍ପିରାଣ୍ଟମାନଙ୍କ ପାଇଁ ସ୍ପେଶାଲି ଡେଡିକେଟଲି ଭିଡ଼ିଓ ବନାଉଛି, because ବହୁତ ସାରା ମେସେଜ୍ ଆଗରୁ ଆସିସାରିଛି, ବୁଝିଲା? ଟାଇମ୍ ହେଉନଥିଲା, ଆଜି ଫ୍ରି ହେଲି। ଲାଷ୍ଟ ତୁମର ୱାନ୍ ମନ୍ଥ ଅଛି। ଏଇ ୱାନ୍ ମନ୍ଥକୁ ଯଦି ପ୍ରପରଲି ୟୁଟିଲାଇଜ୍ କରିବ, ଡେଫିନେଟଲି, ଯେହେତୁ ଏଥିରେ ଅଧିକ ପୋଷ୍ଟ ଅଛି, 933 ପୋଷ୍ଟ ଅଛି, and those who are fit both physically and ମେଣ୍ଟାଲି ଡେଫିନେଟଲି ଏକ୍ଜାମ୍ଟା ଟିକେ ତୁମକୁ ହେଲ୍ପ କରିବ, ହେଲା। ଯେଉଁମାନେ ଫିଜିକାଲି ଫିଟ୍ ଅଛ, ହାଇଟ୍ ବଗେରା, ବେସିକାଲି ଗର୍ଲସ ମାନେ ତୁମର ଟିକେ ଯଦି, ଏବେ ତ ମୁଁ କଟଅଫ୍ ରିଗାର୍ଡ଼ିଂ କିଛି ଡିସ୍କସନ୍ କରୁନି, ଫିର୍ ମନେ ରଖ, ଯେହେତୁ ଅଧିକ ପୋଷ୍ଟ ଅଛି, କଟଅଫ୍ ଟିକେ କମ୍ ଯିବ, ହେଲା। 933, ସେଥିରେ ଚାରିଟା ପୋଷ୍ଟ କମ୍ବାଇନ୍ ହେଇକି ଅଛି, ତୁମେ ତ ସବୁ ଜାଣିଥିବ, ସେ ବିଷୟରେ କିଛି ଡିସ୍କସନ୍ କରିବାର ନାହିଁ, ଓକେ। କିନ୍ତୁ ମନେ ରଖ, ଡେଫିନେଟଲି ଗୋଟେ ଗୁଡ୍ ଚାନ୍ସ, ଗୋଟେ ବେଷ୍ଟ ଅପରଚ୍ୟୁନିଟି ତୁମର ଡବଲ୍ ଷ୍ଟାର୍ ମିଳିବାର, ହେଲା। ଏଇଟାକୁ ପ୍ରପରଲି ୟୁଟିଲାଇଜ୍ କର। ଆଉ ଯଦି ତୁମେ ଏକ୍ଜାମ୍ ମାନେ କହିବ କି ପ୍ରୋବାବିଲିଟି ସେଇ ଡେଟ୍ରେ ହେବ କି ଏଗେନ୍ ପୋଷ୍ଟପୋଣ୍ଡ ହେବ, there is no guarantee। କିନ୍ତୁ 95% ଚାନ୍ସ, ମତଲବ 99% ଚାନ୍ସ ଅଛି ସେଇ ଡେଟ୍ରେ ଏକ୍ଜାମ୍ ହେବାର, ଅକ୍ଟୋବର 4-5ରେ। ତାପରେ ତୁମର RI exam start ହେଇଯାଉଛି, ତାପରେ ତ ଆଉ ଏକ୍ଜାମ୍ ହେବାର ହିଁ ନାହିଁ। ଆଉ ଦେଖିବ ଯଦି ଅକ୍ଟୋବର ନଭେମ୍ବର ବହୁତ ସାରା ଫେଷ୍ଟିଭାଲ୍ ବି ଏମିତିରେ ପଡ଼ୁଛି, ଛୋଟ ମାନେ ହୋଲିଡେ ଗୁଡ଼ା ରହିବ। ସେଥିପାଇଁ ତୁମର ମୋଷ୍ଟ ପ୍ରୋବାବଲି ଅକ୍ଟୋବର 4-5ରେ SI ଏକ୍ଜାମ୍ଟା ହେଇଯିବ, ହେଲା। ତ ସେଇ ହିସାବରେ ପାଠ ପଢ଼, ହେଲା। କମ୍ପ୍ଲିଟ୍ ଡିସ୍କସନ୍ କରିବା। ଗୋଟେ ରିକ୍ୱେଷ୍ଟ, ନିହାତି ଭିଡ଼ିଓକୁ ଦେଖିବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ତୁମର ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ, SFS ଯେଉଁ OSSSC online exam କରିବାକୁ ଯାଉଛି ଅକ୍ଟୋବର 8ରୁ, ତୁମେ ଜାଣିଛ, ତୁମର ବହୁତ ଜଲ୍ଦି ବି ତା'ର admit card October first week ଭିତରେ ଆସିଯିବ। ସବୁ ସିଫ୍ଟର କୋଶ୍ଚିନ୍ ପେପର୍ ପାଇବା ପାଇଁ ନିହାତି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ହେଲା। ସବୁ ସିଫ୍ଟର କୋଶ୍ଚିନ୍ ପେପର୍ ମୁଁ ୟୁଟ୍ୟୁବରେ ଡିସ୍କସନ୍ କରିବି ସବୁ ସିଫ୍ଟର, କାହିଁକିନା ପେପର୍ ତୁମର ମୋଷ୍ଟଲି ପର୍ ଡେ ତୁମର ତିନିଟା ସିଫ୍ଟ ହେବ ଆର୍ଆଇର, ଓକେ। ତିନିଟାକ ସିଫ୍ଟର analysis video, question with answer ତୁମେ ୟୁଟ୍ୟୁବରେ ପାଇବ। ତା ସହିତ ସବୁ ମୁଁ ନିଜେ ଲେଖି ଲେଖି ତୁମକୁ ଟେଲିଗ୍ରାମରେ ଦେଇଦେବି। ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ପ୍ଲସ୍ ତୁମକୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହିଁ ପଡ଼ିବ, ଓକେ। ଆମେ ତ ଡିସ୍କସନ୍ କରିବା କମ୍ପ୍ଲିଟଲି ସିଲାବସ୍ PYQ based. ଏବେ ଦେଖାଇ ଦେଉଛି ଓଡ଼ିଶା ପୋଲିସ ଏସ୍ଆଇର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ କେଉଁଠି ପାଇବ। କ'ଣ କହିଲି? ଓଡ଼ିଶା ପୋଲିସ ଏସ୍ଆଇର PYQ, previous year question paper ଏଠି ମୁଁ ଆରାମସେ ଦେଇଦେଇଛି, କିଛି ଖୋଜିବାକୁ ପଡ଼ିବନି। ଏଇ ଯେଉଁଟା ଦେଖୁଛ ନା, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। କ'ଣ କହିଲି? ଏଇ ଯେଉଁଟା ତୁମେ ଦେଖୁଛ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଏଇଟା ତ ସମସ୍ତେ ଜାଣିଥିବ ଯେଉଁମାନେ ଅଲରେଡ଼ି ଅଛ ଟେଲିଗ୍ରାମ ଗ୍ରୁପ୍ରେ। ଅଲରେଡ଼ି ତୁମର ପାଖାପାଖି ନିୟର ଆବାଉଟ୍ 8K ପିଲା ଅଛନ୍ତି, 8000 ପିଲା ଅଛନ୍ତି। ନିହାତି ଗ୍ରୁପ୍ରେ ଜଏନ୍ ହୁଅ। ପିଲାଙ୍କ ସହିତ ଫ୍ରିରେ ବହୁତ ଜିନିଷ ଏଠି ମୁଁ ପ୍ରୋଭାଇଡ଼ କରେ ହ୍ୟାଣ୍ଡ ରିଟିନ୍ ସହିତ, ଓକେ। ତ ଡେଫିନେଟଲି ଏଇ ଗ୍ରୁପ୍ଟା ଆମକୁ ହେଲ୍ପ ହେବ। ଏଇ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଦେଖୁଛ ନା, ତାର ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି। କାଇଣ୍ଡଲି ଟିକେ କମେଣ୍ଟଟା ପଢ଼ିବେ। ଦେଖ, ଏଇଟାକୁ ମୁଁ ଏବେ ରିସେଣ୍ଟଲି ଏଇ ରାତି 11:30, 12ଟା ପାଖାପାଖି ଏଇ ଲିଙ୍କଟା, ଓଡ଼ିଶା ପୋଲିସ ଏସ୍ଆଇର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଲିଙ୍କଟା ଦେଇଛି। ତା ସହିତ ମୁଁ ବହୁତ ଜଲ୍ଦି ଏଟାକୁ ପିନ୍ କରିଦେବି। ଗ୍ରୁପ୍ରେ ଜଏନ୍ ହଉ ହଉ ପିନ୍ଡ ମେସେଜରେ ଆପଣଙ୍କୁ ଏଇ SI question ଦେଖିବାକୁ ମିଳିବ, ହେଲା। ଦେଖ, ଏଠି ଲେଖା ହେଇଛି "Odisha Police SI all PYQs in a single link"। ଏଇ ଲିଙ୍କ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଓଡ଼ିଶା ପୋଲିସ SI ଯେଉଁଟାକି ରିସେଣ୍ଟ ଏକ୍ଜାମ୍ ହେଇଥିଲା, 21ର ଭ୍ୟାକେନ୍ସି 2023 ଡିସେମ୍ବରରେ ହେଇଥିଲା, 19ର ଓଡ଼ିଶା ପୋଲିସ ଏସ୍ଆଇର କୋଶ୍ଚିନ୍। ତା ସହିତ ତୁମକୁ 2018 ଅନଲାଇନ୍ ଏକ୍ଜାମ୍ ହେଇଥିଲା, ତାର ସବୁ ସିଫ୍ଟର କୋଶ୍ଚିନ୍। ତା ପୂର୍ବରୁ 2014, 15, 16, 17, ଚାରିଟା ଇୟର ଯେଉଁ ଏକ୍ଜାମ୍ ହେଇଥିଲା, କିଛିଟା ଯାହା ବି ସବୁ ଆଭେଲେବଲ୍ ଅଛି, ଯାହା ବି ନାହିଁ, ମୁଁ ମୋଷ୍ଟଲି ସବୁ କିଛି ଓଡ଼ିଶା ପୋଲିସ ଏସ୍ଆଇର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଇଦେଇଛି। ଏଇଠି ଆଭେଲେବଲ୍ ଅଛି। ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଆରାମସେ ପାଇଯିବେ। ମନେ ରଖନ୍ତୁ, ଏଇ ଯେଉଁ ମାସେ ରହିଲା, PYQକୁ କେବେ ମିସ୍ କରିବେନି। ଏଇଥିରୁ ତୁମକୁ କିଛିଟା କିଛିଟା ପରସେଣ୍ଟେଜ୍ କୋଶ୍ଚିନ୍ ଦେଖିବାକୁ ମିଳିବ, ଅଦରୱାଇଜ୍ ଏଇ ଟାଇପ୍ର ଦେଖିବାକୁ ମିଳିବ। ଯଦି PYQ ନ ଦେଖିକି ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ଗୋଟେ ବହୁତ ବଡ଼ ଭୁଲ କାମ କରୁଛନ୍ତି। ଜଷ୍ଟ ମାଇଣ୍ଡ ଇଟ୍, ହେଲା। ଏଇଟା ହେଉଛି ସତ କଥା। PYQ ଦେଖିବା ନିହାତି ଜରୁରତ। ଯେଉଁ ଏବେ PDF, ମୁଁ ଯେଉଁ PDFରେ ବି ଡିସ୍କସନ୍ କରିବି, ସବଜେକ୍ଟ ୱାଇଜ୍ କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, କେଉଁଟା ମୋଷ୍ଟ, କେଉଁଟା ମୋର୍ ଇମ୍ପୋର୍ଟାଣ୍ଟ ଆଉ କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, ସେଇଥିରେ PYQ related ସବୁ ଅଛି, ହେଲା। ଏଇଟା ନିହାତି ଡାଉନଲୋଡ଼୍ କରିକି ନିଜ ପାଖରେ ସେଭ୍ କରିକି ରଖିବେ। ଏଇଟା ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି, ହେଲା। ଗ୍ରୁପ୍ରେ ଜଏନ୍ ହେଲା ପରେ ବହୁତ କିଛି ପାଇଯିବେ। ନିହାତି ଗ୍ରୁପ୍ରେ ଜଏନ୍ ହେବେ। ଏଇଠି ଓଡ଼ିଶା ପୋଲିସ ଏସ୍ଆଇର କ୍ୱେଶ୍ଚନ୍ସ ମୁଁ ଦେଇଦେଲି, ଓକେ। ଯଦି ଗ୍ରୁପ୍ରେ ଜଏନ୍ ହେଲା ପରେ ଓଡ଼ିଶା ପୋଲିସ ଏସ୍ଆଇର ନ ପାଇବେ, ମୁଁ ଡେଫିନେଟଲି ମେସେଜ୍ କରିବେ, ମୁଁ ଏଗେନ୍ ତାକୁ ରିସେଣ୍ଡ କରିଦେବି କିମ୍ବା ଫରୱାର୍ଡ଼ କରିଦେବି ତୁମମାନଙ୍କୁ, ଓକେ, ଯାହାକୁ ନ ମିଳୁଛି। ଏବେ ଆମ ଟପିକ୍ ଉପରକୁ ଆସିଯିବା, ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଟପିକ୍, କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, ସେଇ ବିଷୟରେ ଡିସ୍କସନ୍ କରିବା, ଓକେ। ଦେଖ, ଫର୍ଷ୍ଟ ଆମେ ଇଂଲିଶ ଷ୍ଟାର୍ଟ କରିବା। କ'ଣ କହିଲି? ଫର୍ଷ୍ଟ ଆମେ କ'ଣ କରିବା? ଇଂଲିଶ ଷ୍ଟାର୍ଟ କରିବା। ଏଇ ଯେଉଁ PDFରେ ଯାହା ସବୁ ମୁଁ ଲେଖିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ, ଓକେ, ଆଉ ଲେସ୍ ଇମ୍ପୋର୍ଟାଣ୍ଟ ଟପିକ୍ସ, ଏଇ PDFଟା କେଉଁଠି ପାଇବ? ଆମ ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଆଣ୍ଡ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି। ଡେଫିନେଟଲି ଜଏନ୍ ହେବ। ଯାହା ପାଖରେ ଟାଇମ୍ ନାହିଁ, ଏଇଟା ଦେଖିପାରିବ, ବୁଝିଲା? ଦେଖ, ଏବେ ଆମେ ଫର୍ଷ୍ଟ ଇଂଲିଶର PYQ ଦେଖ। ଏଇଟା ମୁଁ ଲାଷ୍ଟ 2 ଇୟର୍ସର PYQକୁ ଆନାଲିସିସ୍ କରିକି ଲେଖିକି ହିଁ ବନେଇଛି ହ୍ୟାଣ୍ଡ ରିଟେନ୍, 2021, 2019। ଆଉ ତୁମେ ଯଦି 2018 ଦେଖିବ କୋଶ୍ଚିନ୍ ଗୁଡ଼ା ଟିକେ ଇରେଲିଭେଣ୍ଟ ହେବ, because ସେଇଟା ଅନଲାଇନ୍ ଏକ୍ଜାମ୍ ହେଇଥିଲା, ଟିକେ କରପ୍ସନ୍ ବି ହେଇଥିଲା, ତୁମେ ସମସ୍ତେ ଜାଣିଛ। ତା ସହିତ ସେଇଟା କ'ଣ କରିଥିଲା ନା OSSC କରିଥିଲା, OPRB କରିନଥିଲା, ବୁଝିଲା? କିନ୍ତୁ 2021, 2019, ଏଇ ଯେଉଁ ଲାଷ୍ଟ 2 ଇୟର୍ସର PYQ OPRB ନିଜେ ହିଁ କରିଥିଲା, ଓଡ଼ିଶା ପୋଲିସର ମାନେ ସେଲ୍ଫ ରିକ୍ରୁଟମେଣ୍ଟ ବଡ଼ି ହିଁ କରିଥିଲା, ବୁଝିଲା? ତାକୁ ନେଇକି ମୁଁ ବନେଇଛି ଆଉ ସେଇଟା ମୋଷ୍ଟ ରିଲିଭାଣ୍ଟ। ସେଇ ପାଟର୍ନ, ସେଇ ଲେଭେଲ୍ ହିଁ ତୁମ ଏବେ ଯେଉଁ 2025ରେ ଏକ୍ଜାମ୍ ଦେବାକୁ ଯାଉଛ, SI exam, ସେଇ ଲେଭେଲ୍ ହିଁ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ଠିକ୍ ଅଛି? ଓକେ। ହଁ, ଆଉ ଏଇଠି ଯେଉଁ ଲେଖିଛି, ଏଠି ଦେଖିପାରୁଥିବ, ଏଇଟା ହେଉଛି ପ୍ୟାସେଜ୍, ସେକେଣ୍ଡ ପ୍ରିପୋଜିସନ୍, ଭୋକାବୁଲାରୀ। ଭୋକାବୁଲାରୀ କ'ଣ କ'ଣ ଆସିଥିଲା, ଏଇଗୁଡ଼ା ଯେଉଁଗୁଡ଼ା ସବୁ ଲେଖିଛି, ହେଲା। ଆଉ ଥରେ ଟିକେ ଦେଖେଇ ଦେଉଛି ଯାହା ବି ସବୁ ଲେଖିଛି। ଦେଖ, ଟିକେ ଏଟାକୁ ମୁଁ ଜୁମ୍ କରୁଛି। ଲେଫ୍ଟ ସାଇଡ଼୍ରେ ଯେଉଁ ଲେଖିଛି ପ୍ୟାସେଜ୍, ତୁମେ ଜାଣିଛ ଏଇଟା ହେଉଛି ଆମେ ଇଂଲିଶରୁ ଷ୍ଟାର୍ଟ କରୁଛୁ। ଏଠି ଉପରେ ବି ଲେଖା ହେଇଛି, ଦେଖିପାରୁଥିବ, ଇଂଲିଶ 2000, ଇଂଲିଶ PYQs 2021 ଆଉ 2019କୁ ନେଇକି ଆମେ ଆନାଲିସିସ୍ କରିଛେ, ହେଲା। ଏଠି ଯେଉଁ ଫର୍ଷ୍ଟ ପ୍ୟାସେଜ୍ ଅଛି, ପ୍ୟାସେଜ୍ରେ 10 ମାର୍କ ଆସୁଛି 2021ରେ ପ୍ଲସ୍ 2019ରେ, ସେଥିପାଇଁ ମୁଁ ୟାକୁ 1 ନମ୍ବର ରଖିଛି, ବୁଝିଲା? ତାପରେ ପ୍ରିପୋଜିସନ୍ ଦେଖିବ। ପ୍ରିପୋଜିସନ୍ରୁ 6 ମାର୍କ ଆସିଥିଲା 2021ରେ, ପ୍ଲସ୍ 3 ମାର୍କ ଆସିଥିଲା 2019ରେ। ତ ଏଇ ଯେଉଁ 1, 2, 3 ଏମିତି ସବୁ ନମ୍ବରିଂ କରାହେଇଛି, ଏଟା ପ୍ରିଭିୟସ୍ ଟାଇମ୍ କେଉଁ କେଉଁ ଟପିକ୍ରୁ କେତେ ମାର୍କ ଆସିଥିଲା, ସେଟା ଡେସ୍କ୍ରାଇବ୍ କରାହେଇଛି, ହେଲା। ଏଠି ଦେଖ, ଯେଉଁ ବ୍ରାକେଟ୍ କରିକି ମୁଁ ଏଠି ଯେଉଁ ଲେଖିଦେଇଛି 2021-19, ତାପରେ ଏଠି ଲେଖାହେଇଛି 2021-19, ମାନେ ଏଇଟା 2021ରେ ଆସିଥିଲା 6 ମାର୍କ, 2019ରେ ଆସିଥିଲା 3 ମାର୍କ ପ୍ରିପୋଜିସନ୍ ଓଡ଼ିଶା ପୋଲିସ SI ଏକ୍ଜାମ୍ରେ ଇଂଲିଶ ସବଜେକ୍ଟର। ତ ଏଇଟା ଡିଟେଲ୍ସରେ ସେମିତି ଲେଖା ହେଇଛି, ହେଲା। ଟୋଟାଲ୍ 7 ନମ୍ବର ପର୍ଯ୍ୟନ୍ତ ମୁଁ ଲେଖିଦେଇଛି। ତୁମେ ଏଇଟାକୁ ଦେଖିକି ମୁଁ ତାକୁ ତଳେ କ'ଣ କରିଛି ନା, କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ। କ'ଣ କହିଲି? କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ। ମତଲବ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ା ଲେଖା ହେଇଛି, ତାକୁ ହାଇଲାଇଟ୍ କରାହେଇଛି, ତୁମକୁ ୟା ଉପରେ ବେଶୀ ଫୋକସ୍ କରିବାର ଅଛି। ଯେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ତାକୁ ତୁମ ପାଖରେ ଯଦି ଟାଇମ୍ ବଳୁଛି, ତାକୁ ଟିକେ ଓଭରଲୁକ୍ କରିବେ, ଗୋ ଥ୍ରୁ କରିବେ। ଅଦରୱାଇଜ୍ ଯଦି ସ୍କିପ୍ କରିକି ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ଦେଖିପାରୁଥିବ, ଲେଫ୍ଟ ସାଇଡ଼୍ ଇମ୍ପୋର୍ଟାଣ୍ଟ, ରାଇଟ୍ ସାଇଡ଼୍ରେ ଲେସ୍ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ତା ତଳେ ଯେତେ ସବୁ ଟପିକ୍ସ ରହିଲା, ଆକୁ ଫର୍ଷ୍ଟ ଗୋ ଥ୍ରୁ କରିବେ। ଯଦି ଆପଣ ଏତିକି ବି ଫୋକସ୍ କରୁଛନ୍ତି ଭଲ ଭାବରେ ଏଇ ଯେଉଁ ଲାଷ୍ଟ ଟାଇମ୍ ଭିତରେ, ଲାଷ୍ଟ ୱାନ୍ ମନ୍ଥ ଭିତରେ, ଡେଫିନେଟଲି ତୁମର ସିଲେକ୍ସନ୍ର ଚାନ୍ସ ଅଧିକ ରହିବ। କାହିଁକି ନା ଏଇଥିରୁ ହିଁ ତୁମର ଅଧିକ କ୍ୱେଶ୍ଚିନ୍ ଆସୁଛି। ଏଗୁଡ଼ା ହେଉଛି ହାଇ ଇଲ୍ଡ ଏରିଆସ୍ କିମ୍ବା high scoring topic Odisha Police SI exam ପାଇଁ, ବୁଝିଲା? ସେମିତି ଏଇଟା ମୁଁ ଇଂଲିଶର ଏଠି ଲେଖିଦେଇଛି, ହେଲା। ତୁମେ ଏଇ PDFଟା ଭଲରେ ପଢ଼ିବ। ଏଇଟା ମୁଁ ଟେଲିଗ୍ରାମରେ ଦେବି, ଭଲ ଭାବରେ ପଢ଼ିବ, ତାପରେ ଡିଟେଲ୍ସରେ ବୁଝିପାରିଲ। ବୁଝିହେଲା? ଓକେ। ମୁଁ ଟିକେ ନେଟ୍ ଅଫ୍ କରିଦିଏ, ଏମିତିରେ ବି ମୋ ଡାଟା ସରିଗଲାଣି। ଆଣ୍ଡ ଏରୋପ୍ଲେନ୍ ମୋଡ଼୍ କରିଦିଏ, ସୋ that ଆମକୁ ଏବେ କେହି ଡିଷ୍ଟର୍ବ କରିପାରିବେନି, ବୁଝିଲା? ଓକେ। ଏଇଟା ହେଉଛି ଇଂଲିଶ ପାଇଁ ଦେଖିବା, ହେଲା। ଇଂଲିଶର PYQs କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, ବୁଝିଲା? ଫର୍ଷ୍ଟ ତୁମର ପ୍ୟାସେଜ୍ ଅଛି। କ'ଣ କହିଲି? ଦେଖ, ତୁମ ପାଖରେ ଯଦି ଓଡ଼ିଶା ପୋଲିସ SIର ଗାଇଡ଼ ଅଛି, ହେଲା, ଯଦି ଗାଇଡ଼ ଅଛି, ପ୍ରିଭିୟସ୍ ତୁମେ ଆଣିଛ, ସେଇଥିରେ ତୁମ ଛଅ ସାତଟା ପ୍ୟାସେଜ୍ ଦେଖିବାକୁ ମିଳିବ। ସେଟା ବି ଯଦି ଦେଖିଦେବ, ହେଲ୍ପଫୁଲ୍ ରହିବ। କିମ୍ବା ତୁମେ ଯଦି ମୋକ୍ ଟେଷ୍ଟ ଯାହାଠୁ ଆଣୁଛ, ଯେଉଁଠୁ ବି ଦେଉଛ, ସେଟା ବି ଯଦି ଦେଖିବ, ସେଟା ବି ହେଲ୍ପଫୁଲ୍ ହେବ। କିମ୍ବା ଯେଉଁ ବୁକ୍ଟା ଆଭେଲେବଲ୍ ଅଛି ଅଫଲାଇନ୍ରେ, ତ ସେଇଟା ମୁଁ ଟ୍ରାଏ କରିବି ଆମ ଟେଲିଗ୍ରାମ ଗ୍ରୁପ୍ରେ ମାନେ PDF କରିକି ଦେବା ପାଇଁ ଇଂଲିଶର ପ୍ୟାସେଜ୍ ଗୁଡ଼ା। ପ୍ୟାସେଜ୍ ମିନିମମ୍ ଛଅ ସାତଟା ଦେଖିକି ଯିବେ। ପ୍ୟାସେଜ୍ ଯଦି ତୁମର ଆଗରୁ ଇଂଲିଶ ସହିତ ଟଚ୍ ଅଛି, ଯଦି ତୁମେ ନ୍ୟୁଜ୍ ପେପର୍ ପଢ଼ୁଛ, ଡେଫିନେଟଲି ପ୍ୟାସେଜ୍ରେ ବହୁତ ଭଲ ମାର୍କ ଆସିଯିବ। ଆଉ 10ରୁ ଆଉଟ୍ ଅଫ୍ 10 ତୁମେ ଡେଫିନେଟଲି ରଖିପାରିବ, ହେଲା। ଆଉ ଯେଉଁ ଏ ଲେଫ୍ଟ ସାଇଡ଼୍ ସବୁ ଟପିକ୍ ଗୁଡ଼ା ଲେଖା ହେଇଛି, ଏଇ ଯେଉଁଟା ଦେଖୁଛ, 2019ରେ କେତେ ମାର୍କ ଆସିଥିଲା, 2021ରେ କେତେ ମାର୍କ ଆସିଥିଲା, ଏଇଟା ସବୁ ଲେଖା ହେଇଛି। ନିଜେ ଏରାକୁ ପଢ଼ିବ। ମୁଁ ଖାଲି ଯଦି ଏରା ମୁଁ ନିଜେ ପଢ଼ିବି, ତାହେଲେ ଟିକେ ଟାଇମ୍ ହେଇଯିବ, ଅଧିକ ଟାଇମ୍ ପଳେଇବ ଭିଡ଼ିଓଟା। ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ କେଉଁଟା, ଲେସ୍ ଇମ୍ପୋର୍ଟାଣ୍ଟ କେଉଁଟା କହିଦେଉଛି, ବୁଝିଲା? ଦେଖ, ପ୍ୟାସେଜ୍ ତୁମକୁ ପଢ଼ିବାର ଅଛି, ପ୍ରିପୋଜିସନ୍। ଏଇଟା ଟାଇମ୍ ଯଦି ଏବେ ହେବ, ମୁଁ ସ୍ପିଡ଼ରେ ଟିକେ କହିଦେବି, ହେଲା। ଭିଡ଼ିଓ ଟିକେ ସ୍ପିଡ଼ ହେଇଗଲେ ଟିକେ ତାକୁ ତା'ର ଭଲ୍ୟୁମ୍ଟା ଟିକେ କମେଇବେ, ହେଲା। ପ୍ୟାସେଜ୍ ଅଛି, ପ୍ରିପୋଜିସନ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିପୋଜିସନ୍ ନିହାତି ଦେଖିକି ଯିବେ। ପ୍ରିପୋଜିସନ୍ ଟପିକ୍ରୁ ଡେଫିନେଟଲି ଓଡ଼ିଶା ପୋଲିସ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ପ୍ୟାସେଜ୍ ତ ମଷ୍ଟ, because ତୁମେ ଜାଣିଛ, ଯେଉଁ ଲାଙ୍ଗୁଏଜ୍ ପେପର୍ ରହିବ ଓଡ଼ିଶା ପୋଲିସ SI ପାଇଁ, ବେସିକାଲି ତୁମର ଟିକେ ଲେଙ୍ଗଦି ପ୍ରୋସେସ୍ ରହିବ। ଭୋକାବୁଲାରୀ ମାନେ ଗ୍ରାମାର ଅପେକ୍ଷା ଭୋକାବୁଲାରୀ ବହୁତ, ଓଡ଼ିଆ ପ୍ଲସ୍ ଇଂଲିଶ ଦୁଇଟାକ ପେପର୍ ପାଇଁ ନା ଗ୍ରାମାର ପାର୍ଟ ଟିକେ କମ୍ ରହୁଛି। ଆକ୍ଚୁଆଲି ଭୋକାବୁଲାରୀ ପାର୍ଟ ଗୁଡ଼ା ଟିକେ ଅଧିକ ରହୁଛି, ମାନେ ଇଂଲିଶ ପାଇଁ ବି ଓଡ଼ିଆ ପାଇଁ ବି, ହେଲା। ତୁମେ ଏଇଟା PYQ ଦେଖିଲେ ହିଁ ଜାଣିପାରିବ। ପ୍ୟାସେଜ୍ ତୁମକୁ ଭଲ ଭାବରେ ଦେଖିବାର ଅଛି, ପ୍ରିପୋଜିସନ୍, ଭୋକାବୁଲାରୀ। ହଁ, ଭୋକାବୁଲାରୀ ଟୋଟାଲ୍ ଆମ ଛଅ ସାତଟା ଯାଉଛି, ଯେମିତିକି one word substitution, idiom phrases, synonyms, antonym, spelling, ଆଉ ଗୋଟେ ତୁମର ଫ୍ରେଜାଲ୍ ଭର୍ବ, ଆଉ ଗୋଟେ ପ୍ରୋଭର୍ବ। ପ୍ରୋଭର୍ବର PDFଟା ମୋ ପାଖରେ ଅଛି। ଟୋଟାଲ୍ 100+ ଇମ୍ପୋର୍ଟାଣ୍ଟ ପ୍ରୋଭର୍ବ ଅଛି। ସେଇଟା ମୁଁ ହ୍ୟାଣ୍ଡ ରିଟିନ୍ ଟାଇପ୍ର ମୁଁ ତାକୁ ଲେଖିକି ଦେଇଦେବି ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ, ହେଲା।
ତୁମକୁ ଭୋକାବୁଲାରୀର ମାନେ basically one word substitution, idiom phrases ହେଲା, ଫ୍ରେଜାଲ୍ ଭର୍ବ, ଏଇ ତିନିଟାକୁ। ହଁ, ସ୍ପେଲିଂ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଟାକୁ ଦେଖିବାର ଅଛି, ହେଲା। ସ୍ପେଲିଂରୁ ପୂର୍ବଥରକ 6-7 ମାର୍କ, 5-6 ମାର୍କ ପାଖାପାଖି କୋଶ୍ଚିନ୍ ଆସିଥିଲା, ହେଲା। ଯେଉଁଟା ଟିକେ ହାଇଲାଇଟ୍ କରିଛି, ସେଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଅଧିକ ଟାଇମ୍ ଦେବ, ହେଲା। ଏଇଟା ହେଉଛି ସ୍ପେଲିଂ, 4 ନମ୍ବରରେ ଅଛି। 5 ନମ୍ବର ଆଡ଼ଜେକ୍ଟିଭ୍, ଆର୍ଟିକଲ୍, ଟେନ୍ସ। ଦେଖ, ଏଇ ଯେଉଁ 5, ସରି, 5, 6, 7 ରହିଲା, ଗୋଟେ ଆଡ଼ଜେକ୍ଟିଭ୍, ଗୋଟେ ଆର୍ଟିକଲ୍, ଗୋଟେ ଟେନ୍ସ, ଏଇଟା ଆମର କାହା ଅଣ୍ଡରରେ ଯାଉଛି? ଗ୍ରାମାର ଅଣ୍ଡରରେ ଯାଉଛି, ହଁ କି ନାହିଁ? ଇଂଲିଶ ଗ୍ରାମାର ଅଣ୍ଡରରେ ରହୁଛି। ତମେ ଯଦି ଗ୍ରାମାର ଦେଖିବ, ଇଂଲିଶ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଗ୍ରାମାର ପାଞ୍ଚଟା ଟପିକ୍। କ'ଣ କହିଲି? ଗୋଟେ ହେଉଛି ଆଡ଼ଜେକ୍ଟିଭ୍, ଗୋଟେ ଆର୍ଟିକଲ୍, ଗୋଟେ ଟେନ୍ସ, ଆଉ ଗୋଟେ ହେଉଛି କ'ଣ? ପ୍ରିପୋଜିସନ୍। ଏଠି ଦେଖ, ଆମେ ଉପରେ ଡିସ୍କସନ୍ କରୁଛେ ପ୍ରିପୋଜିସନ୍, ଆଉ ଗୋଟେ ପ୍ୟାସେଜ୍। ପ୍ୟାସେଜ୍ ତୁମେ ଲାଷ୍ଟ 5, 6, 7ଟା ଦେଖିଦେବ କିମ୍ବା PYQ ବି ଟିକେ ଭଲରେ ଆନାଲିସିସ୍ କରିବ, ସେଇଟା ବି ହେଇଯିବ। ପ୍ୟାସେଜ୍ଟା ଟିକେ ଟାଇମ୍ ଲାଗେ, କିନ୍ତୁ ତୁମେ ମାର୍କ ସିକ୍ୟୁର୍ କରିବାଟା ଇଜି ହେଇଯାଏ, ହେଲା। ସେମିତି କିଛି ଡିଫିକଲ୍ଟ ନୁହେଁ। ଡିଫିକଲ୍ଟ ବୋଲି ଭୋକାବୁଲାରୀ, ଅଦରୱାଇଜ୍ ସବୁ ଇଜି ରହିବ ଇଂଲିଶ ପାର୍ଟଟା, ହେଲା। ଏତିକି ହେଉଛି କଥା। ଏଇଟା ହେଉଛି ଆମେ ଇମ୍ପୋର୍ଟାଣ୍ଟ କ'ଣ ଡିସ୍କସନ୍ କରିଦେଲେ। ଏଇ ଯେଉଁ ରାଇଟ୍ ସାଇଡ଼୍ ଏଇଟା ଲେଖା ହେଇଛି ଲେସ୍ ଇମ୍ପୋର୍ଟାଣ୍ଟ, ମାନେ ଏଇଟାକୁ ତୁମେ ଚାହିଁଲେ ବି ସ୍କିପ୍ କରିପାରିବ। ଯଦି ତୁମ ପାଖରେ ଟାଇମ୍ ନାହିଁ, ସ୍କିପ୍ କରିପାରିବ। ଯଦି ତୁମ ପାଖରେ ଟାଇମ୍ ଅଛି, ଏଇ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଦେଖିଦେଇଛ, ଟାଇମ୍ ଅଛି ଯଦି ଏଟାକୁ ଦେଖିବ। ମୋ ହିସାବରେ ଏଟାକୁ ଟିକେ କମ୍ ଇମ୍ପୋର୍ଟାନ୍ସ ଦେବା ଦରକାର, because ଏଥିରୁ ଟିକେ କମ୍ ମାର୍କ ଆସୁଛି, ହେଲା। ଦେଖ, ଏଇ ଯେଉଁ ଟପିକ୍ ଗୁଡ଼ା ରହିଲା, ହେଲା, ଏଇ ଯେଉଁ ଟପିକ୍ ଗୁଡ଼ା ରହିଲା, ଏଟା ମୁଁ ଲେସ୍ ଇମ୍ପୋର୍ଟାଣ୍ଟ ଲେଖିଛି। ଭଲରେ ବୁଝ, ଏଟା ଇମ୍ପୋର୍ଟାଣ୍ଟ କିନ୍ତୁ କମ୍ ଇମ୍ପୋର୍ଟାଣ୍ଟ। ଏଇ ଯେଉଁଟା ଲେଖିଛି ଲେଫ୍ଟ ସାଇଡ଼୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, because ଏଇ ଟପିକ୍ରୁ ଅଧିକ ମାର୍କ ଆସିଛି, ହେଲା। ଏଇ ଯେଉଁ ଲେସ୍ ଇମ୍ପୋର୍ଟାଣ୍ଟ, ଏଇଥିରୁ ଜଷ୍ଟ 1 ମାର୍କ କିମ୍ବା 2 ମାର୍କ, 1 ମାର୍କ କିମ୍ବା 2 ମାର୍କ ଏଇଭଳି ଆସିଛି। ସେଥିପାଇଁ ମୁଁ ଏଟାକୁ ଲେସ୍ ଇମ୍ପୋର୍ଟାଣ୍ଟ ଅଣ୍ଡରରେ ରଖିଲି ଏଇ ସବୁ ଟପିକ୍କୁ। ଯେମିତିକି କ'ଣ ଗୋଟେ ହେଉଛି ଫାଇଣ୍ଡ the correct sentence, ହେଲା, error detection, active and passive voice, ଏଇଟା ହେଉଛି ଏଥିରୁ ଜଷ୍ଟ 1-2 ମାର୍କ ଆସିଛି। ଏଇଟା କେମିତି ଜାଣିବ? ଏଇ ଉପରେ ଯେଉଁଟା ସବୁ ଲେଖା ହେଇଛି, ଗୋଟେ ହେଉଛି ପ୍ୟାସେଜ୍, ଯେମିତିକି 10 ମାର୍କ ଆସିଛି 2021-19ରେ। ସେମିତି ପ୍ରିପୋଜିସନ୍ 6 ମାର୍କ ଆସିଛି 2021ରେ ଆଣ୍ଡ 3 ମାର୍କ ଆସିଛି 2019ରେ। ସେମିତି ଭୋକାବୁଲାରୀ, ଏଗୁଡ଼ା ସବୁ ହିଁ ମୁଁ ପଢ଼ଉଛି, ହେଲା। ଭୋକାବୁଲାରୀ ତୁମର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 5 ମାର୍କ ଆସିଛି 2019ରେ ପ୍ଲସ୍ 2021, ମାନେ ଦୁଇଟାକ ଇୟର୍ରେ। ଏକପଦୀକରଣ ଯେଉଁ ଇଂଲିଶ ରହିଲା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଭୋକାବୁଲାରୀ ଅଣ୍ଡରରେ ଯାଉଛି, ସେଥିରୁ 5 ମାର୍କ ଆସିଛି। ମାନେ କେତେ ଇମ୍ପୋର୍ଟାଣ୍ଟ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ତାପରେ ଆଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ 5 ମାର୍କ ଆସିଛି 2021ରେ, 4 ମାର୍କ ଆସିଛି 2019ରେ। ତାପରେ ସିନୋନିମ୍ସ ହେଉଛି 5 ମାର୍କ ଆସିଛି 2021ରେ, 2 ମାର୍କ ଆସିଛି 2019ରେ। ତାମାନେ ବୁଝିପାରୁଛ ତ କେତେ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଆଣ୍ଟୋନିମ୍ସ 3 ମାର୍କ ଆସିଛି। ତୁମେ ସ୍କିପ୍ କରିପାରିବ ଆଣ୍ଟୋନିମ୍ଟାକୁ, ଓକେ, କାହିଁକିନା ଏଇଟା ଟିକେ ବହୁତ ଟାଇମ୍ ଲାଗେ। ସିନୋନିମ୍ସ ଉପରେ କେବଳ ଫୋକସ୍ କରିଦେବ and one word substitution, idiom phrase, ଏଇଟା ହେଉଛି ସିଲେକ୍ଟେଡ଼ ତୁମକୁ ଦେଖିବାର ଅଛି, ନାଇଁ କି ସବୁ କିଛି ହେଲା। ସବୁ ତୁମେ ଚାହିଁବ ବର୍ତ୍ତମାନ ଟାଇମ୍ରେ ସାରିପାରିବନି। ଏଇଟା ତୁମକୁ OSSC, OSSC, OPRBର PYQ କେବଳ ଦେଖିଦେବ, ସେଇ ହିସାବରେ ପଡ଼ିବ, ସେଇ ପାଖାପାଖି ପଡ଼ିବ। କିଛିଟା କ୍ୱେଶ୍ଚନ୍ ବି ରିପିଟ୍ ହେଇପାରେ, ବୁଝିହେଲା? ତୁମେ ଯେଉଁ ଏସ୍ଏସ୍ସିର PYQ ଗୁଡ଼ା ଦେଖିବ, ମାନେ ଭୋକାବୁଲାରୀ, ଟାଇମ୍ ଟିକେ ଲାଗିବ, ହେଲା। ତାପରେ ଏଠି ଦେଖିପାରୁଥିବ, ଏଠି ସ୍ପେଲିଂ, ସ୍ପେଲିଂରୁ 4 ମାର୍କ ଆସିଛି 2021ରେ, 2 ମାର୍କ ଆସିଛି 2019ରେ। ଆଡ଼ଜେକ୍ଟିଭ୍ 4 ମାର୍କ ଆସିଛି ତୁମର 2021ରେ, ଆଉ 2019ରେ ଟୋଟାଲ୍ ଆଡ଼ଜେକ୍ଟିଭ୍ରୁ ଆସିନି। ତାମାନେ ଆଡ଼ଜେକ୍ଟିଭ୍ଟା ଦେଖେଇବ, ଯଦି ଟାଇମ୍ ହେଉଛି ଦେଖିବ, ନହେଲେ ଚାହିଁଲେ ମୋ ହିସାବରେ ସ୍କିପ୍ କରିବନି, because 2021 ଯେଉଁ ରିସେଣ୍ଟ ଏକ୍ଜାମ୍ ହେଇଥିଲା, 4 ମାର୍କ କେବଳ ଆଡ଼ଜେକ୍ଟିଭ୍ରୁ ଆସିଛି, ହେଲା। ତାପରେ ତୁମେ ଦେଖିବ ଆର୍ଟିକଲ୍। ଏଇଟା ସବୁ ନିଜେ ଦେଖିବା ପାଇଁ ମୁଁ ଟିକେ ରେକମେଣ୍ଡ କରିବି, because ମୁଁ ସବୁତକ ଯଦି ଏଇଟା ପଢ଼ିବି, କାହିଁକିନା ତୁମକୁ PDFଟା ମୁଁ ଦେଇଛି ଡିଟେଲ୍ସରେ। ଆଇଦର ତୁମେ ଏଟାରୁ ନୋଟ୍ କରିବ, ନିଜେ ବସିକି ନୋଟ୍ କରିକି କାନ୍ଥରେ ଚିପକେଇକି ଯେଉଁ ଲାଷ୍ଟ ଟାଇମ୍ ରହିଲା ତାକୁ ଟିକେ ଗୋ ଥ୍ରୁ କରିବ, ସବୁବେଳେ ଟିକେ ଲୁକ୍ ଆଉଟ୍ କରିବ। ଅଦରୱାଇଜ୍ ତୁମେ ଏଇ ଯେଉଁ PDFଟାକୁ ପ୍ରିଣ୍ଟ ବି ଚାହିଁଲେ କରିପାରିବ, ବୁଝିଲା? ମୁଁ ଖାଲି ଇମ୍ପୋର୍ଟାଣ୍ଟ କେଉଁଟା, ଲେସ୍ ଇମ୍ପୋର୍ଟାଣ୍ଟ କେଉଁଟା କହୁଛି, କିନ୍ତୁ ତୁମେ ଏଇ ଯେଉଁଗୁଡ଼ା ସବୁ ଲେଖୁଛି, ଏଇ ଯେଉଁ ସବୁ ଲେଖିଦେଇଛି, ଏଇଟା ନିଜେ ଟିକେ ପଢ଼ିବ। ନ ପଢ଼ିଲେ ଚଳିବ, କାହିଁକିନା ଏଠି ଇମ୍ପୋର୍ଟାଣ୍ଟ, ଲେସ୍ ଇମ୍ପୋର୍ଟାଣ୍ଟ ଅଣ୍ଡରରେ ହିଁ ମୁଁ ରଖିଦେଇଛି, ବୁଝିଲା? ତାମାନେ ଆମେ ସମଅପ୍ ଯଦି କରିବା ଇଂଲିଶ କଥା, ଆମର ଟୋଟାଲ୍ କେତେଟା? ଛଅ, ଟୋଟାଲ୍ ସାତଟା ଆଠଟା ଟପିକ୍ ହେଉଛି ଇମ୍ପୋର୍ଟାଣ୍ଟ। କ'ଣ? ଗୋଟେ ହେଉଛି ପ୍ୟାସେଜ୍, ହେଲା। ଟିକେ ଆଉ ଟିକେ ସମଅପ୍ କରିଦେଉଛି। ପ୍ୟାସେଜ୍, ପ୍ରିପୋଜିସନ୍ ଆଉ ଭୋକାବୁଲାରୀ ଯେଉଁ ରହିଲା, ତାକୁ ତିନିଟା ବି ଯଦି ତୁମେ ଭୋକାବୁଲାରୀ ଦେଖିଦେଉଛ, ଗୋଟେ ହେଉଛି ଏକପଦୀକରଣ ମାନେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଆଇଡ଼ିୟମ୍ ଫ୍ରେଜେସ୍ ଯେଉଁଟାକି ରୂଢ଼ି ଲୋକବାଣୀ, synonyms and spelling. Spelling easy ରହିବ। ସ୍ପେଲିଂ ଖାଲି PYQରେ ଦେଖିଦେଲେ ହେଇଯିବ, ହେଲା। ସ୍ପେଲିଂ ଏତେ ଡିଫିକଲ୍ଟ ନାହିଁ, ବହୁତ ଇଜି ରହିବ, କାହିଁକିନା ମୋତେ ତ ଇଜି ଲାଗେ ସବୁ ଏକ୍ଜାମ୍ ପାଇଁ। ତ ଡେଫିନେଟଲି ସ୍ପେଲିଂ ଇଜି ରହିବ। ଆକୁ ଟିକେ କିନ୍ତୁ ଦେଖିଦେବେ, PYQ ଗୁଡ଼ା ଥରେ ଦେଖିଦେବେ କିମ୍ବା ୟୁଟ୍ୟୁବରେ ଏମିତି ମାରିଦେବେ OSSC, OSSC, OPRB spelling asked in English exam, ଏଇଟା ମାରିଦେବେ, PYQ of spelling କିମ୍ବା ଏମିତି ମାରିଦେବେ, ଏଇଟା ଆସିଯିବ। ଦୁଇ ତିନିଟା ଭିଡ଼ିଓରୁ ଦେଖିଦେବେ, ତାକୁ 2x କରିକି ଦେଖିବେ, ସ୍ଲୋରେ ଦେଖିବେନି, ଟାଇମ୍ କମ୍ ଅଛି। ଟାଇମ୍ ମ୍ୟାନେଜମେଣ୍ଟ ବି ଭେରି ଇମ୍ପୋର୍ଟାଣ୍ଟ, ତ ସେଇଟା ହେଇଯିବ, ହେଲା। ଆଉ ଯେଉଁ ସ୍ପେଲିଂ କହିଲିନି, ଏଇଟା ରିପିଟ୍ ହୁଏ, ବୁଝିଲା? ହଁ, ତାପରେ ହେଉଛି ଆଡ଼ଜେକ୍ଟିଭ୍, ଏଇଟା ବି ଇମ୍ପୋର୍ଟାଣ୍ଟ। ଆର୍ଟିକଲ୍, ଟେନ୍ସ, ଯେଉଁଗୁଡ଼ା ସବୁ ହାଇଲାଇଟ୍ କରିଛି, ହାଇଲାଇଟ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ଆଉ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଲେଖିଦେଇଛି ଲେସ୍ ଇମ୍ପୋର୍ଟାଣ୍ଟ, ଚାହିଁଲେ ସ୍କିପ୍ କରିବେ, because time ବହୁତ କମ୍ ଅଛି। ତୁମକୁ ହାଇ ସ୍କୋରିଂ ଟପିକ୍ ଉପରେ ଫୋକସ୍ କରିବାର ଅଛି, ଆଉ ଯେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ ତାକୁ ଟିକେ ସ୍କିପ୍ କରିବାର ଅଛି। ଯେଉଁଟା 1 ମାର୍କ ଆସୁଛି, ବଟ୍ ତୁମକୁ 2 ଆୱାର୍ସ ଲାଗିବ ସାରିବାକୁ ସେଇ ଟପିକ୍ଟାକୁ, ତ କାହିଁକି ଏଟାକୁ ପଢ଼ିବେ? ଏଟାକୁ ସ୍କିପ୍ କରିବେ, because ଏବେ ଟାଇମ୍ କମ୍ ଅଛି, ବୁଝିଲା? ଦେଖ, ତାପରେ ଆମେ ଇଂଲିଶ ସାରିଦେଲେ, ଓଡ଼ିଆ। ଓଡ଼ିଆର ସେମିତି ଏଠି ଦେଖ, ଫାଷ୍ଟରୁ ଲେଖିଛି, translation is very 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 important. ଟ୍ରାନ୍ସଲେସନ୍ଟା କେବଳ ଓଡ଼ିଶା ପୋଲିସ SI exam ପାଇଁ ନୁହେଁ, OSSSର ଯେଉଁ CGL ରହିଲା ତା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଥିରେ ବି ଟ୍ରାନ୍ସଲେସନ୍ ଆସେ। କେବଳ ସେଇଟା ନୁହେଁ, ତୁମେ ଯଦି OPSC OCS exam କେବେ ପ୍ରିପାରେସନ୍ ମାନେ ଆଗରୁ ଦେଇଥିବ କିମ୍ବା ପ୍ରିପେୟାର କରିଥିବ କିମ୍ବା PYQ at least ଦେଖିଥିବ, OCS ଏକ୍ଜାମ୍ରେ ବି ଲାଙ୍ଗୁଏଜ୍ ପେପରରେ ଟ୍ରାନ୍ସଲେସନ୍ ଆସେ, ହେଲା। ଆଉ ମୋତେ ତ ଲାଗେ ଟ୍ରାନ୍ସଲେସନ୍ ବହୁତ ଇଜି, ହେଲା, ବହୁତ ଇଜି। ତୁମେ ଯଦି ମାନେ ସ୍କୁଲ ଟାଇମ୍ରେ ସିକ୍ସଥ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଯଦି ଆମର ଗୋଟେ ଥିଲା ନା ଗୋଟେ ଛୋଟ ବୁକ୍ଟେ, ସେଇ ବୁକ୍ଟାରୁ ଯଦି ତୁମେ ଡେଲି ଗୋଟେ 2-3 ବର୍ଷ ପାଖାପାଖି ଟ୍ରାନ୍ସଲେସନ୍ ଦେଖିଥିବ, ତାହେଲେ ଟ୍ରାନ୍ସଲେସନ୍ ଏତେ ବି ଡିଫିକଲ୍ଟ ହେବନି, ହେଲା। ସିମ୍ପଲି ତୁମେମାନେ ଯଦି ଟିକେ ଭୋକାବୁଲାରୀ ନଲେଜ୍ ଅଛି, ଟେନ୍ସ ଉପରେ ବି ନଲେଜ୍ ଅଛି, then translation will be definitely easy for you. ଏବେ ଯଦି ଓଡ଼ିଆକୁ ଆମେ ଆସିବା, ଓଡ଼ିଆ ସବଜେକ୍ଟଟା 50 ମାର୍କ। ତୁମେ ତ ପାଟର୍ନ ସବୁ ଜାଣିଥିବ, ସିରିୟସ୍ ଆସ୍ପିରାଣ୍ଟ ଡେଫିନେଟଲି ପାଟର୍ନ ଜାଣିଥିବ, କେଉଁଠୁ କେତେ ଆସିବ, କେତେ ତୁମର ଦୁଇଟା ଅଛି ପେପର୍, ଦୁଇଟା ଅଛି ପେପର୍, ଗୋଟେ ଅଛି ପେପର୍ 1, ପେପର୍ 2। ଜଷ୍ଟ ଟିକେ ମାର୍କ କରିଦେଉଛି, ଜାଣିନ। ପେପର୍ 1ରେ ତୁମର ଲାଙ୍ଗୁଏଜ୍ ଆସିବ 50 ମାର୍କ, ମାନେ ଲାଙ୍ଗୁଏଜ୍ ପେପର୍ ଅଛି, ଇଂଲିଶରେ 50 ମାର୍କ, ଓଡ଼ିଆରୁ 50 ମାର୍କ, 100 ମାର୍କ। GS, କେବଳ ଯେଉଁ GS ରହିଲା, ମାନେ ଜେନେରାଲ୍ ଷ୍ଟଡ଼ି, GK ଯେଉଁ ରହିଲା, ସେଥିରୁ କେବଳ ତୁମର 100 ମାର୍କ ଆସିବ, ଇଭେନ୍ 100 ମାର୍କରୁ ବି ଅଧିକ ଆସିପାରେ, ହେଲା। ଆଉ ଟୋଟାଲ୍ ତୁମର 300 ମାର୍କ ତୁମେ ସମସ୍ତେ ଜାଣିଥିବ, ହେଲା। ଆଉ ଯେଉଁ 100 ମାର୍କ ରହିଲା, ମାନେ ପେପର୍ 1ରେ ତୁମର ଫର୍ଷ୍ଟ ହାଫ୍ରେ ତୁମେ ପେପର୍ 1 ଦେବ, ତାପରେ ତୁମକୁ 1 ଆୱାର ଗ୍ୟାପ୍ ମିଳିବ, ପେପର୍ 2 ଦେବ। ପେପର୍ 2ରେ 200 ମାର୍କରୁ, କେବଳ 200 ମାର୍କରୁ 100 ମାର୍କ ରହିବ GS। GK is very very important. ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛ, ଏକ୍ଜାମ୍ ତୁମକୁ ଡେଫିନେଟଲି ଇଜି ହେବ, ହେଲା। GSରୁ ତୁମର ଆସିବ 100 ମାର୍କ, ଆଉ ଯେଉଁ ରହିଲା ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ତିନିଟାକ ମିଶିକି ତୁମର 100 ମାର୍କ ଆସିବ, ହେଲା। ସବୁକିଛି ଡିସ୍କସନ୍ କରିବା ଇଏ ତଳେ, କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା। ଏଇଟା ତ ତୁମେ ଜାଣିଥିବ, ଏକ୍ଜାମ୍ ପାଟର୍ନ କଥା କହିଦେଲି। 5 ଆୱାର୍ସ ପାଖାପାଖି ଏକ୍ଜାମ୍ ହେବ। ଏକ୍ଜାମ୍ ଡେଟ୍ ତ ତୁମେ ଜାଣିଥିବ, 4-5ରେ ଏକ୍ଜାମ୍ ହେବ। 2 ଦିନ ଏଥିପାଇଁ ଅଛି, ଯେଉଁମାନେ ଫାୟାର ସର୍ଭିସ୍ ଏକ୍ଜାମ୍ ଦେଉଛନ୍ତି, ଷ୍ଟେସନ୍ ଅଫିସର ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ, ମାନେ +3 ସାଇନ୍ସ ପିଲା, କେବଳ ବଏଜ୍ ମାନେ ଏଲିଜିବଲ୍, ତାଙ୍କ ପାଇଁ ଗୋଟେ ଯେଉଁ ମାନେ ଟେକ୍ନିକାଲ୍ ପେପରଟା 4ରେ ହେବ। ଆଉ ଯେଉଁଟା ସିଭିଲ୍ ସମସ୍ତେ ଦେଇପାରିବେ, ସେଇଟା ହେଉଛି 5 ତାରିଖରେ ହେବ, ହେଲା। ଆଉ ମନେକର ଆକୁ ନେଇକି ତୁମର କୌଣସି ଡାଉଟ୍ ବି ରୁହେ, ଏ ଭିଡ଼ିଓର କମେଣ୍ଟ ସେକ୍ସନ୍ ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ମୁଁ ଫ୍ରି ହେଲେ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ଅଧିକ ସେଇ ଟପିକ୍ ଉପରେ ମାନେ ଯାହା ବି ଡାଉଟ୍ ରହିବ, ମୁଁ ଗୋଟେ ଟ୍ରାଏ କରିବି ଗୋଟେ ସର୍ଟ ଭିଡ଼ିଓରେ ତୁମକୁ ସଲ୍ଭ କରିବା ପାଇଁ, ବୁଝିଲା? ଆଉ ଯଦି ଯାହା ବି ଡାଉଟ୍ ରହିଲା SI ଏକ୍ଜାମ୍କୁ ନେଇକି କିମ୍ବା କ୍ୱେଶ୍ଚନ୍ସ ପେପର୍କୁ ନେଇକି, ମୋତେ ଟେଲିଗ୍ରାମରେ ପଚାରିବେ, ମୁଁ ସେଠି ବି ରିପ୍ଲାଏ ଦେଇଦେବି ଫ୍ରି ହେଲା ପରେ, because ମୁଁ ବିଜି ଟିକେ ରୁହେ, ହେଲା। ହଁ, ଏଠି ତୁମେ ଦେଖିପାରୁଥିବ। ଏବେ ଓଡ଼ିଆ ଉପରକୁ ଆସିଯିବା। ଓଡ଼ିଆରେ translation is very important, because ତୁମର କେବଳ ଦେଖ, ଓଡ଼ିଆଟା ନା, ମାନେ ତୁମେ ଯଦି ଏଇ କେବଳ OPRB SI ଏକ୍ଜାମ୍କୁ ଦେଖିବ, କିଛିଟା ଲିମିଟେଡ଼ ଟପିକ୍, ମାନେ ବୋଥ୍ ଲାଙ୍ଗୁଏଜ୍ ପେପର୍ ପାଇଁ, ମାନେ ଓଡ଼ିଆ ଆଉ ଇଂଲିଶ ଏଇ ଦୁଇଟାକ ପେପରକୁ କିଛି ଲିମିଟେଡ଼ ଟପିକ୍ ଉପରେ ଦେଖିବ ନା, ତୁମେ ହାଇ ସ୍କୋର୍ କରିପାରିବ। ଯଦି ତୁମେ ଏଥିରୁ 100 ମାର୍କରୁ 60, 70, ମାନେ 80 ପାଖାପାଖି ଆଣିବା ଦରକାର ଯଦି, କାହିଁକିନା GS ମାର୍କରୁ ଯଦି ତୁମର GSରୁ କମିଲା କି ମ୍ୟାଥ୍ ରିଜନିଂ ଏଥିରୁ କମିଲା, ତୁମେ ଯଦି ଏଥିରୁ 80 ପ୍ଲସ୍ ଆଣୁଛ ଆଉଟ୍ ଅଫ୍ 100, ଦେନ୍ ଏଥିରୁ 80, ଏଇଟା ତ ମୁଁ ଲାଷ୍ଟକୁ କହିବି, ହେଲା, ଭିଡ଼ିଓର ଲାଷ୍ଟକୁ କହିବି ତୁମକୁ କେତେ ଟାର୍ଗେଟ୍ କରିବାର ଅଛି 300 ମାର୍କରୁ, ସୋ that ଯେମିତି କଟଅଫ୍ ତୁମେ କ୍ଲିୟର୍ କରିପାରିବ, ହେଲା। ଏବେ ଡିସ୍କସନ୍ କରିଦେବା କି ନା ଲେଙ୍ଗଦି ହେଇଯିବ। ସେମିତି ତୁମେ ଏଇଟା ନିଜେ ପଢ଼ିଦେବ, ମାନେ ଏଇ ଯେଉଁ ଜିନିଷଟା ମୁଁ ଡିଟେଲ୍ସରେ ଲେଖିଛି, କେଉଁ ଟପିକ୍ରୁ କେତେ ମାର୍କ ଆସିଛି ବୋଥ୍ 2019 ଆଣ୍ଡ 2021 ଏକ୍ଜାମ୍ରେ। ଅନୁଚ୍ଛେଦ ମାନେ ପ୍ୟାସେଜ୍, ହେଲା, ପ୍ୟାସେଜ୍ 15 ମାର୍କ, 10 ମାର୍କ। ତାମାନେ ପ୍ୟାସେଜ୍ ଟ୍ରାନ୍ସଲେସନ୍ରୁ ଅଧା ଟପ୍ ମାନେ ମାର୍କ ହିଁ ପଳାଉଛି ଆମର ଓଡ଼ିଆ ଲାଙ୍ଗୁଏଜ୍ରେ, ହେଲା। ତାପରେ ବାକ୍ୟ ପରିବର୍ତ୍ତନ, ଏଠି ଦେଖ, ବାକ୍ୟ, ବାକ୍ୟ ପରିବର୍ତ୍ତନ 2 4 ମାର୍କ ଆସିଥିଲା। ରୂଢ଼ି ଲୋକମାନ 2, ବୋଥ୍ 2019 ଆଣ୍ଡ 2021 ଏକ୍ଜାମ୍। ଶୁଦ୍ଧି ଅଶୁଦ୍ଧି 2 ମାର୍କ ଆସିଥିଲା। କ୍ରିୟାରୁ 2 ମାର୍କ 1 ମାର୍କ ଆସିଥିଲା। 2 ମାର୍କ 2021ରେ ଆସିଥିଲା, 1 ମାର୍କ 2019ରେ ଆସିଥିଲା, ହେଲା। ତ ସେମିତି ପ୍ରତିଶବ୍ଦ ବି ଆସିଥିଲା, ଦେଖିପାରୁଥିବ। ବିପରୀତ ଶବ୍ଦ ବି ଆସିଥିଲା, ପଦ ଆସିଥିଲା। ମୁଁ ଯେଉଁ ବ୍ରାକେଟ୍ କରିଛି, ମାନେ ଏଇଠି ଯେଉଁ ଲେଖିଛି 2 1 2 1, ଏଇଟା କେତେ ମାର୍କ ଆସିଥିଲା। ଆଉ ଯେଉଁ ବ୍ରାକେଟ୍ କରାହେଇଛି, ଏଇଟା ହେଉଛି କେଉଁ ମସିହାରେ। ଦୁଇଟାର ହିଁ ଆମେ ବନାଉଛେ ବେସିକାଲି, କାହିଁକିନା ଦୁଇଟା ହିଁ ତୁମ ପାଇଁ ରେଲିଭେଣ୍ଟ ହେବ, ଗୋଟେ 2021 ଆଉ ଗୋଟେ 2019, ହେଲା। ଏଇ ଦୁଇଟାକ ଇୟର୍ ମୁଁ ବନାଉଛି। ଆଉ ଏଠି ଯେଉଁ 1 2 3 4 5ରେ ଲେଖା ହେଇଛି, ଏଇଟା ହେଉଛି କେତେ ମାର୍କ ଆସିଥିଲା। ତା ପାଖରେ ଯେଉଁ ବ୍ରାକେଟ୍ କରିଛି, କେଉଁ ମସିହାରେ ଆସିଥିଲା, ହେଲା। ଆକୁ ନେଇକି କେଉଁଟା ଇମ୍ପୋର୍ଟାଣ୍ଟ, ମତଲବ କେଉଁଟା ମୋର୍ ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, ଏଇ ମୁଁ ଗୋଟେ ବ୍ରାକେଟ୍ କରିକି ଏଇଠି ହିଁ ଲେଖିଛି। ଏଇଟାକୁ ଡିଟେଲ୍ସରେ ଆମେ ମାନେ ପଢ଼ିବା, ହେଲା। ଯେଉଁତକ ସବୁ ହାଇଲାଇଟ୍ କରିଛେ, କ'ଣ କହିଲି, ଯେଉଁତକ ହାଇଲାଇଟ୍ କରିଛି ମୁଁ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆକୁ ତୁମେ ଫାଷ୍ଟ ଗୋ ଥ୍ରୁ କରିବ ପୁରା ଟପ୍, ମାନେ ଏଇଟା ମାନେ ତୁମେ ରାଇଟ୍ ଚିହ୍ନ ମାରି ମାରି, ଠିକ୍ ମାରି ମାରି ୟାକୁ ଦେଖିବ କି ମୁଁ ୟାକୁ ଯେମିତି ସ୍କିପ୍ ନ କରେ। ଏଇ ଯେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଲେସ୍ ଇମ୍ପୋର୍ଟାଣ୍ଟ ଲେଖିଛି, ଯେମିତି ପଦ, ବିଶେଷ୍ୟ, ବିଶେଷଣ, ଏକପଦୀକରଣ, ସର୍ବନାମ, ବିଭକ୍ତି, ଶବ୍ଦ, ସନ୍ଧି, ସମୋଚ୍ଚାରିତ ସମାସ, ହେଲା, ଅବ୍ୟୟ ଶବ୍ଦ, ଏଥିରୁ ଜଷ୍ଟ ଗୋଟେ ମାର୍କ, 2 ମାର୍କ। ଏଇଟା ମୁଁ କହୁନି କି ଏଇଟା ମାନେ ଇମ୍ପୋର୍ଟାଣ୍ଟ ନୁହେଁ। ଏଠି ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ଦେଖ, ଏଠି ଇମ୍ପୋର୍ଟାଣ୍ଟ ଲେଖା ହେଇଛି, କିନ୍ତୁ ତା ପୂର୍ବରୁ କ'ଣ ଲେଖା ହେଇଛି ଏଠି? ଲେସ୍ ଇମ୍ପୋର୍ଟାଣ୍ଟ। ତାମାନେ ଏଇ ଯେଉଁ ଟପିକ୍ ଗୁଡ଼ା କମ୍ ଇମ୍ପୋର୍ଟାଣ୍ଟ, ମାନେ ଏଇଥିରୁ ଜଷ୍ଟ ତୁମର ଗୋଟେ ମାର୍କ, 2 ମାର୍କ, ଗୋଟେ ମାର୍କ, 2 ମାର୍କ। ତୁମେ ଗୋଟେ 2 ମାର୍କ ପାଇଁ ଥୋଡ଼ି ନା ଏତେ ସବୁ ପଢ଼ିବ, ବୁଝିହେଲା? ମାନେ ସବୁଥିରୁ ଗୋଟେ ମାର୍କ, ଆଇଦର ଗୋଟେ ମାର୍କ ନହେଲେ 2 ମାର୍କ, ଗୋଟେ ମାର୍କ ନହେଲେ 2 ମାର୍କ ଆସିଥିଲା। ସେଥିପାଇଁ ୟାକୁ ମୁଁ ଲେସ୍ ଇମ୍ପୋର୍ଟାଣ୍ଟ ରଖିଛି। କିନ୍ତୁ ଏଇ ଯେଉଁ ଟପିକ୍, ଯେମିତିକି ଟ୍ରାନ୍ସଲେସନ୍ ହେଲା, ଏଥିରୁ ସବୁ 15 20 ମାର୍କ, 5 ମାର୍କ, 6 ମାର୍କ ଆସିଥିଲା। ସେଥିପାଇଁ ତୁମକୁ ଏଇଟା ମୁଁ ହାଇଲାଇଟ୍ କରିଦେଇଛି, ତାମାନେ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଟ୍ରାନ୍ସଲେସନ୍ ଦେଖିବେ ଖାଲି, PYQ is enough ମୋ ହିସାବରେ। ଟ୍ରାନ୍ସଲେସନ୍ ପାଇଁ ଖାଲି PYQ ଦେଖିଦେବେ କେମିତି କ'ଣ ଆସୁଛି। ତୁମର ଯଦି ନର୍ମାଲ୍ ଟିକେ ଟିକେ ଭୋକାବୁଲାରୀ ନଲେଜ୍ ଅଛି କିମ୍ବା ଟେନ୍ସ ଚାପ୍ଟର ଭଲରେ କ୍ଲିୟର୍ କରିଛ, ଟ୍ରାନ୍ସଲେସନ୍ ଇଜି ରହିବ, ହେଲା। କିନ୍ତୁ OPRB SI ଏକ୍ଜାମ୍ରେ ଟ୍ରାନ୍ସଲେସନ୍ ଟିକେ ଲେଙ୍ଗଦି ଆସିଥାଏ, ଯେମିତିକି OSSC କିମ୍ବା ଆମର ଯେଉଁ କନଷ୍ଟେବଲ୍ ଏକ୍ଜାମ୍ କିମ୍ବା ଗ୍ରୁପ୍ ସି ଏକ୍ଜାମ୍ ଗୁଡ଼ାରେ ମାନେ ଟ୍ରାନ୍ସଲେସନ୍ ଟିକେ ସର୍ଟ ଲେବୁଲ୍ ଆସିଥାଏ, ସ୍ପେଶାଲି PO ଜିଏରେ ଟିକେ ସର୍ଟରେ ଆସିଥିଲା। କିନ୍ତୁ OPRB ଯେହେତୁ ଟିକେ ଜାଣିଛ, ସବୁ କୋଶ୍ଚିନ୍ ଟିକେ 300 ମାର୍କର, ପ୍ରାୟ କୋଶ୍ଚିନ୍ ଗୁଡ଼ା ଟିକେ ଲେଙ୍ଗଦି। ଖାଲି ଜିକେରେ ତୁମେ ଟିକେ ଛୋଟିଆ ଛୋଟିଆ ସେଣ୍ଟେନ୍ସ ପାଇବ, ଅଦରୱାଇଜ୍ ସବୁ ମାନେ ପେପର୍ କହିବାକୁ ଗଲେ ଟିକେ ଲେଙ୍ଗଦି ଆସିବ। ତ ସେମିତି ଟ୍ରାନ୍ସଲେସନ୍ ଇଜି ଆସେ, ବାକି ଟିକେ ପଢ଼ିକି ତାକୁ ଇଏ କଲାବେଳେ ଟିକେ ଜଷ୍ଟ ଟିକେ ଟାଇମ୍ ଲାଗିବ, because ଲେଙ୍ଗଦି ଥାଏ, ହେଲା। ଏତିକି ହେଉଛି ଡିଫରେନ୍ସ। ଟ୍ରାନ୍ସଲେସନ୍ ଇମ୍ପୋର୍ଟାଣ୍ଟ। ଅନୁଚ୍ଛେଦ, ଆକୁ ବି ପଢ଼ିବେ, ଭେରି ଇମ୍ପୋର୍ଟାଣ୍ଟ, ହେଲା। ବାକ୍ୟ, ବାକ୍ୟ ପରିବର୍ତ୍ତନ, ହେଲା। ରୂଢ଼ି ଏକବେଳେ ତ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ହେଲା। ଶୁଦ୍ଧି, ଅଶୁଦ୍ଧି, କ୍ରିୟା, ପ୍ରତିଶବ୍ଦ, ବିପରୀତ ଶବ୍ଦ। କେତେଟା ଟପିକ୍ ହେଲା? ଆଠଟା। କେତେଟା କହିଲି? ଆଠଟା। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ପ୍ରଥମେ ପଢ଼ିକି ସାରିବେ। ଯଦି ଟାଇମ୍ ହେଲା ଏଇ ରାଇଟ୍ ସାଇଡ଼୍କୁ ଯିବେ, ଅଦରୱାଇଜ୍ ଏଇତକ ପଢ଼ିଲେ ବି ତୁମେ 50ରୁ ଡେଫିନେଟଲି 40 ପାଖାପାଖି ସ୍କୋର୍ କରିଦେବ। କେତେ କହିଲି? 50ରୁ 40 ପାଖାପାଖି ଏଇତକ ଟପିକ୍ରେ ସ୍କୋର୍ କରିଦେବ, ହେଲା। କେତେ କହିଲି? ଏଇତକ ଟପିକ୍ରେ। ଦେଖ, ଏଇ ଯେଉଁ ଆଠଟା ଟପିକ୍ ଓଡ଼ିଆର ରହିଲା, ଏଇତକ ଟପିକ୍ରୁ ସ୍କୋର୍ କରିବ 50ରୁ 40 ପ୍ଲସ୍। ଏଟାକୁ ଚାହିଁଲେ ତୁମେ ସ୍କିପ୍ କରିପାରିବ, because time ବହୁତ କମ୍ ଅଛି, ହେଲା। ଏତିକି ହେଉଛି କଥା। ଏଇଟା ହେଉଛି କାହାର? ଓଡ଼ିଆର ସିଲାବସ୍ ଥିଲା, ଷ୍ଟ୍ରାଟେଜି ଥିଲା, ହେଲା। ଏଇଟା ହେଉଛି ଓଡ଼ିଆ। ତାପରେ ସେକେଣ୍ଡ ଆମେ ଥାର୍ଡ଼ ପାର୍ଟକୁ ଯିବା, ମ୍ୟାଥ୍। ମ୍ୟାଥ୍ PYQs। Math ବହୁତ ପିଲାଙ୍କର ହୁଏ, କିଛି ପିଲାଙ୍କର ବି ହୁଏନି, ହେଲା। ତ ସେଥିପାଇଁ ଯେଉଁମାନଙ୍କର ମ୍ୟାଥ୍ ହେଉନି, ମୁଁ ଦେଖିଛି ବହୁତ ପିଲା ମେସେଜ୍ ବି କରନ୍ତି କି ମ୍ୟାଥ୍ ମ୍ୟାମ୍, ଆମର ମ୍ୟାଥ୍ ହେଉନି, ହେଲା। ତାଙ୍କ ପାଇଁ, ଯେଉଁମାନଙ୍କର ହେଉଛି, it's well and good. ତୁମେ ଲାଙ୍ଗୁଏଜ୍ ପେପର୍ ସହିତ ମ୍ୟାଥ୍ର ବି ମାର୍କ ବଢ଼ିଆ ଆଣିପାରିବ, because math ଆଉ ରିଜନିଂ ମାର୍କ ସ୍କୋରିଂ, ମାନେ ଏଇଥିରେ ହିଁ ତୁମେ ଆକୁରେଟ୍ ମାର୍କ, ବହୁତ ଭଲ ମାର୍କ ଆଣିପାରିବ। ଜିଏସ୍ ତୁମର ଆସୁନି, କଟିପାରିବ। ଇଂଲିଶ ୟା ଓଡ଼ିଆରେ ତୁମକୁ ଭୋକାବୁଲାରୀ ଆସୁନି, ତୁମେ ଏଟାକୁ ସ୍କିପ୍ କରିବ, ଦେର୍ is no ଇଏ। କିନ୍ତୁ ତୁମେ ଯଦି ଅଲରେଡ଼ି ସ୍ମାର୍ଟ ଅଛ, ଅଲରେଡ଼ି ପ୍ରାକ୍ଟିସ୍ କରିଛ, ମ୍ୟାଥ୍ରେ ଷ୍ଟ୍ରଙ୍ଗ ଅଛ, ରିଜନିଂ ନିହାତି ଭଲ ହେଉଥିବ, ଏଇ ଦୁଇଟାରୁ ତୁମେ ଅଧିକ ମାର୍କ ଆଣିପାରିବ, ହେଲା। ଏଇଟା ହେଉଛି କଥା। କିନ୍ତୁ ସମସ୍ତେ ମୁଁ ଜାଣିଛି ମ୍ୟାଥ୍ରେ ଆଣିପାରନ୍ତିନି। ତୁମେ ଯେଉଁମାନେ ମ୍ୟାଥ୍ରେ ଆଣିପାରୁନ, ଚେଷ୍ଟା କର ଫ୍ୟାକ୍ଚୁଆଲ୍ ଟପିକ୍ ଗୁଡ଼ାରେ ଆଣିବ, ଯେମିତିକି ଜିଏସ୍ ଗୋଟେ, ଲାଙ୍ଗୁଏଜ୍ ପେପର୍ ଗୋଟେ, ହେଲା। ମ୍ୟାଥ୍, ରିଜନିଂ, ସରି, ତୁମର ଗୋଟେ ଓଡ଼ିଆ, ଇଂଲିଶ, ଆଉ ଗୋଟେ ହେଉଛି ଜିଏସ୍। ୟାକୁ ଉପରେ ଫୋକସ୍ କର ଯେଉଁମାନଙ୍କର ମ୍ୟାଥ୍ ରିଜନିଂ ହେଉନି। ଏତିକି ହେଉଛି ସିମ୍ପଲ୍ ଫଣ୍ଡା, ବୁଝିଲା? ହଁ, ଏବେ ଆମେ ମ୍ୟାଥ୍ କଥା ଦେଖିବା। କ'ଣ କହିଲି? ଏବେ ଆମେ ମ୍ୟାଥ୍ ଦେଖିବା, କେଉଁଟା ଇମ୍ପୋର୍ଟାଣ୍ଟ। ଦେଖ, ନମ୍ବର ସିଷ୍ଟମ୍, ଏଇଟା ମୁଁ ଫର୍ଷ୍ଟରେ ରଖିଛି। କାହିଁକି? ତୁମେ ଦେଖ, କେବଳ ନମ୍ବର ସିଷ୍ଟମ୍ ଟପିକ୍ରୁ 7 ମାର୍କ ଆସିଛି 2019 ଏକ୍ଜାମ୍ରେ।
ନମ୍ବର ସିଷ୍ଟମ୍ ଟପିକ୍ରୁ 5 ମାର୍କ ଆସିଛି 2021 ଏକ୍ଜାମ୍ରେ। That means number system ମ୍ୟାଥ୍ର ଏମିତି ଗୋଟେ ଟପିକ୍ ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। କେବଳ OPRB exam ନାହିଁ, ତୁମେ OSSC ଦେଖ, OSSSC ଦେଖ, ଇଭେନ୍ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ବି ଦେଖ, ଯେଉଁ CSAT ଆମର ଚାପ୍ଟର ରହିଲା, CSAT ପାର୍ଟଟା, ସବୁଥିରେ SSCର ବି ହେଲା, SSC CGL, CHSL exam ଦିଅ, ନମ୍ବର ସିଷ୍ଟମ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଚାପ୍ଟର। ଏଇଟା ହେଉଛି ପ୍ରଥମ ଚାପ୍ଟର ମ୍ୟାଥ୍ର। କ'ଣ କହିଲି? ଏଇଟା ହେଉଛି ପ୍ରଥମ ଚାପ୍ଟର ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ତୁମେ ଯଦି ନମ୍ବର ସିଷ୍ଟମ୍କୁ ସାରି ଦେଉଛ ନା, ମ୍ୟାଥ୍ର ଗୋଟିଏ ଚାପ୍ଟର ସାରି ଦେଉଛ ମାନେ 20% ସିଲାବସ୍ ଖତମ। କ'ଣ କହିଲି? 20%। ଆକୁ ବେସ୍ କରିକି ତଳେ ସବୁ ଟପିକ୍ ଗୁଡ଼ା ରହିଛି, ହେଲା। ସେଥିପାଇଁ number system is very important. ଆଉ ଟିକେ ଲେଙ୍ଗଦି ବି। ଫାଷ୍ଟ ତୁମକୁ ମାନେ ଗୋଟେ କ୍ଲାସ୍ରେ ଜେନେରାଲି ସରେନି, ଟିକେ ଟାଇମ୍ ଲାଗେ, because ବହୁତ ସାରା କନସେପ୍ଟ ଅଛି, ଲିଙ୍କ୍ ହେଇକି ଅଛି, ହଁ ନା? ସେଥିପାଇଁ ବହୁତ ସାରା କ୍ୱେଶ୍ଚନ୍ ଅଛି। ସୋ ସେମିତି ଆଭରେଜରୁ 5 ମାର୍କ ଆସିଥିଲା 2021ରେ, 3 ମାର୍କ ଆସିଥିଲା 2019ରେ। ତାପରେ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ, ଏଥିରୁ କେତେ ଆସିଲା? 5 ମାର୍କ, 1 ମାର୍କ। ତ ଏଇ ଯେଉଁ 1, 2, 3 କରିକି ଲେଖିଛି, ହେଲା, ସେମିତି ନିଜେ ଦେଖିବ କେଉଁଥିରୁ କେତେ ମାର୍କ ଆସିଥିଲା। ଆକୁ ବେସ୍ କରିଦେଇକି ମୁଁ ତଳେ କ'ଣ ବନେଇ ଦେଇଛି, ସେମିତି ସବୁ ଇଂଲିଶ ଆଉ ଓଡ଼ିଆ ଟାଇପ୍ର ବନେଇ ଦେଇଛି। ମ୍ୟାଥ୍ରେ କେଉଁଟା ମୋର୍ ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ। କ'ଣ କହିଲି? ମ୍ୟାଥ୍ରେ କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମକୁ ପଢ଼ିବାକୁ ପଡ଼ିବ, ସ୍କିପ୍ କରିପାରିବନି। କିନ୍ତୁ ଏଠି ଯେଉଁ ଲେସ୍ ଇମ୍ପୋର୍ଟାଣ୍ଟ ଲେଖିଛି, ତୁମେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବ ଡାହାଣ ପଟେ, ହେଲା, ଏଇ ଯେଉଁ ସାଇଡ଼୍ଟା। ସେମିତି ମ୍ୟାଥ୍ରେ ଯଦି ଟପିକ୍ ଗୁଡ଼ା ଦେଖିବା, ଏଇ ଯେଉଁ ସବୁ ଲେଖିଛି ନା ଲେଫ୍ଟରେ, ଏଇଟା ଟପିକ୍ ଲେଖିଛି, କେଉଁଥିରୁ କେଉଁ ଚାପ୍ଟରରୁ କେତେ ମାର୍କ ଆସିଥିଲା କେଉଁ ମସିହାରେ, ହେଲା। ଆକୁ ବେସ୍ କରିକି ଏଟାକୁ ମୁଁ ସମରାଇଜ୍ କରିଦେଇଛି, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, କେଉଁଟା most important. Getting my point? Okay. ଦେଖ, ଏବେ ଦେଖିବା ମ୍ୟାଥ୍ରେ ଇମ୍ପୋର୍ଟାଣ୍ଟ କେଉଁଟା। ଗୋଟେ ହେଉଛି ନମ୍ବର ସିଷ୍ଟମ୍, because 5 mark, 7 mark କେବଳ ନମ୍ବର ସିଷ୍ଟମ୍ରୁ ଆସୁଛି। ବୁଝିପାରିଲ କି ନାହିଁ? ଏଇଟା ନିହାତି ଫର୍ଷ୍ଟ ଦେଖିବ। ଯେ କିଛି ବି ମ୍ୟାଥ୍ରେ ଜାଣିନ, ଟିକେ ୱିକ୍ ଅଛ, I think weak ନଥିବ, because ତୁମେ SI aspirant, ଏତେ ବି ୱିକ୍ ନଥିବ, କିଛି କିଛି ତ ଜାଣିଥିବ। ଫିର୍ ବି ତୁମେ ଯଦି average student of math subject, bus number system, average, time speed distance ଏତିକି ଦେଖିଦେଲେ ତୁମେ 15 ମାର୍କ ପାଖାପାଖି ଆଣିଦେବ ମ୍ୟାଥ୍ରେ। Because ମ୍ୟାଥ୍ରେ ତୁମର 100 ମାର୍କରୁ ରିଜନିଂ, ମ୍ୟାଥ୍, କମ୍ପ୍ୟୁଟର ତିନିଟାକ ମିଶିକି 100 ମାର୍କ। କେବଳ ମ୍ୟାଥ୍ରୁ ନିହାତି 40, 45, 50 mark, around maximum 45 marks ତୁମକୁ ମ୍ୟାଥ୍ରେ ଦେଖିବାକୁ ମିଳିବ, ବୁଝିଲା? ଏଇ ଯେଉଁ ତିନିଟା ଚାପ୍ଟର ବି ଦେଖିଦେଉଛ, ଡେଫିନେଟଲି ତୁମେ 15ରୁ 20 ମାର୍କ ଆଣିଦେବ, ହେଲା। ଦେଖିଦେବା କେଉଁଟା। ଗୋଟେ ହେଉଛି ନମ୍ବର ସିଷ୍ଟମ୍। ଲେଫ୍ଟ ସାଇଡ଼୍ ଗୁଡ଼ା ନିହାତି ଦେଖିବେ, ଏଇ ଯେଉଁ ରାଇଟ୍ ସାଇଡ଼୍ ଲେସ୍ ଇମ୍ପୋର୍ଟାଣ୍ଟ ଲେଖିଛି, ସ୍କିପ୍ ବି କରିପାରିବେ। Number system, average, time speed distance, mensuration, ଏଇ ଯେଉଁ ଟପିକ୍ ଗୁଡ଼ା ପଡ଼ୁଛି, ଏଇଗୁଡ଼ା ସବୁ ପୂର୍ବ ବର୍ଷ ଏକ୍ଜାମ୍ରେ ଅଧିକ ହିଁ ଏଇ ଟପିକ୍ରୁ ଆସିଛି। ସେଥିପାଇଁ ଏଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହାଇଲାଇଟ୍ କରିଦେଇଛି। ଯେତିକି ସବୁ ହାଇଲାଇଟ୍ କରିଦେଇଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କେବେ ବି ସ୍କିପ୍ କରିବେନି। Okay, then ratio proportion, compound and CISI, ହେଲା, ଯେଉଁଟାକି ରହିଲା କମ୍ପାଉଣ୍ଡକୁ ସିମ୍ପଲ୍ ଇଣ୍ଟରେଷ୍ଟ, ହେଲା। ତାପରେ ପ୍ରଫିଟ୍ ଲସ୍, ମିକ୍ସଚର୍ ଆଲିଗେସନ୍, ଆଉ ଗୋଟେ ହେଉଛି ଆଲଜେବ୍ରା 9 ନମ୍ବର, ଆଉ 10 ନମ୍ବର, 10 ନମ୍ବର ହେଉଛି ତୁମର ଟାଇମ୍ ଆଣ୍ଡ ୱାର୍କ, 11 ହେଉଛି ସିମ୍ପ୍ଲିଫିକେସନ୍, ଏଟା 12 ନମ୍ବରଟା ହେଉଛି ତୁମର ଫ୍ରାକ୍ସନ୍ ଆଣ୍ଡ ଡେସିମାଲ୍, ତାପରେ 13 ନମ୍ବରଟା ହେଉଛି ପରସେଣ୍ଟେଜ୍। ଏତେ ବି ଟପିକ୍ ଦେଖିବା ନାହିଁ, ତୁମର ଟାଇମ୍ ତ କମ୍ ଅଛି। ଯେଉଁମାନେ ମ୍ୟାଥ୍ରେ ଆଭରେଜ୍ ଅଛ, ଏଇ ଯେଉଁ 13ଟା ଟପିକ୍ ଲେଖିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଥିରୁ ହିଁ ତୁମର 5 ମାର୍କ, 6 ମାର୍କ, 3 ମାର୍କ ଏଇସବୁ ଟପିକ୍ରୁ ଆସିଛି। ତୁମେ ଏତେ ବି ଯଦି ମ୍ୟାଥ୍ର ଦେଖିପାରୁନ, ଆଟଲିଷ୍ଟ ଚାରି ପାଞ୍ଚଟା ଟପିକ୍ ନିହାତି ଦେଖିବ। ଗୋଟେ ହେଉଛି ନମ୍ବର ସିଷ୍ଟମ୍, ହେଲା, ଫାର୍ଷ୍ଟଟା ଦେଖିବ, ସେକେଣ୍ଡଟା ଦେଖିବ ଆଭରେଜ୍, ଥାର୍ଡ଼ଟା ନିହାତି ଦେଖିବ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ, ଏଇ 4 ନମ୍ବର ମେନ୍ସୁରେସନ୍, ଆଟଲିଷ୍ଟ ଏଇ ଚାରିଟାକ ଦେଖିବ। ଆକୁ ଛାଡ଼ିଦେଲେ ତୁମେ ratio proportion, CISI, profit loss ଏଇ ତିନିଟାକୁ ବି ଦେଖିବ, ହେଲା। ଏତିକି ଦେଖିବ, ଆଟଲିଷ୍ଟ ଚାରିଟା ତ ଟପିକ୍ ଦେଖିବ ନା, ନହେଲେ ମ୍ୟାଥ୍ର ମାର୍କ କେମିତି ଆଣିବ, ହେଲା। ଆଉ ଏଇ ଯେଉଁ ଟପିକ୍ ଗୁଡ଼ା ରହିଲା, ରାଇଟ୍ ସାଇଡ଼୍ରେ ଲେସ୍ ଇମ୍ପୋର୍ଟାଣ୍ଟ ଲେଖିଛି, ଆକୁ ତୁମେ ଚାହିଁଲେ ସ୍କିପ୍ କରିପାରିବ। ଟାଇମ୍ ତ ମୁଁ ଜାଣିଛି ଟିକେ କମ୍ ଅଛି, ଏଟାକୁ ସ୍କିପ୍ କରିପାରିବ। Okay, choice is yours. ଏଇଟା ମୁଁ ଲେସ୍ ଇମ୍ପୋର୍ଟାଣ୍ଟ ଲେଖିଛି, that doesn't mean କି ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ, ବଟ୍ ଜଷ୍ଟ 1 ମାର୍କ, 2 ମାର୍କ, 1 ମାର୍କ, 2 ମାର୍କ ଆସିଥିଲା। ତୁମକୁ 1 ମାର୍କ ପାଇବା ପାଇଁ ତୁମେ ଏଇସବୁ ଟପିକ୍ ଗୁଡ଼ା କାହିଁକି ପଢ଼ିବ, କାହିଁକି ଏରା ନ ପଢ଼ିବ ଯେଉଁଟାକି ଅଧିକ ମାର୍କ ଆସିଛି? ଓକେ, ତ ଏବେ ଆସିବା ରିଜନିଂ ଟପିକ୍କୁ।
ସେମିତି ଲାଷ୍ଟ 2 ଇୟର୍ସର ରିଜନିଂ ଟପିକ୍ ଯଦି ଡିସ୍କସନ୍ କରିବା, କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, ହେଲା, କେଉଁଟା ପଢ଼ିବେ, କେଉଁଟା ଛାଡ଼ିବେ। ଫାର୍ଷ୍ଟ ଦେଖିବା ସିଲୋଜିଜିମ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଚାପ୍ଟର, ଟପିକ୍ ରିଜନିଂର। ଏଇଟା ସବୁ ଏକ୍ଜାମ୍ରେ ଆସେ ସିଲୋଜିଜିମ୍ ଚାପ୍ଟରଟା, ହେଲା। ଦେଖ, ଏଠି ଅଛି 5 ମାର୍କ ତୁମର ଆସିଛି 2021ରେ, ଟୋଟାଲି ଆସିନି 2019ରେ, ବୁଝିଲା? ଯେହେତୁ 5 ମାର୍କ ରିସେଣ୍ଟ ଏକ୍ଜାମ୍ 2021ରେ ଆସିଛି, ତୁମେ ତ ସ୍କିପ୍ କରିପାରିବନି ଏଇ ଚାପ୍ଟରଟାକୁ, ନିହାତି ଏଟାକୁ ପଢ଼ିବାର ଅଛି, ହେଲା। ଷ୍ଟେଟମେଣ୍ଟ ଆଜମ୍ପସନ୍ 5 ମାର୍କ ତୁମର 2021ରେ ଆସିଛି, ଟୋଟାଲ୍ ଆସିନି 2019ରେ। ଫିର୍ ବି ତୁମକୁ ପଢ଼ିବାକୁ ପଡ଼ିବ, because ଏଇଟା ରିସେଣ୍ଟ ଏକ୍ଜାମ୍ରେ ଯେହେତୁ 5 ମାର୍କ ଆସିଛି, ଷ୍ଟେଟମେଣ୍ଟ ଆଜମ୍ପସନ୍ ନିହାତି ପଢ଼ିବାକୁ ପଡ଼ିବ। ୱାର୍ଡ଼ ଆରେଞ୍ଜମେଣ୍ଟ, ଏଇଟା ହେଉଛି 5 ମାର୍କ ଆସିଛି 2019ରେ, ଟୋଟାଲ୍ ଆସିନଥିଲା 2021ରେ। ତ ଏମିତି ଆକୁ ମୁଁ ବନେଇ ଯେତିକି ବି ଡିସ୍କସନ୍ ମାନେ ଏଠି ଲେଖା ହେଇଛି 13 ନମ୍ବର ପର୍ଯ୍ୟନ୍ତ, କ୍ଲାସିଫିକେସନ୍ ପର୍ଯ୍ୟନ୍ତ, 13ଟା ଟପିକ୍ରୁ କୋଶ୍ଚିନ୍ ଆସିଥିଲା ରିଜନିଂରେ। ପାଖାପାଖି ତୁମର 35, 30-35 ମାର୍କ ଆସିବ ରିଜନିଂ ଆଉଟ୍ ଅଫ୍ 100, ହେଲା। ତ ୟାକୁ ଦେଖିଲେ ତମେ ଆମେ ଦେଖିବା କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ। ଏଠି ହାଇଲାଇଟ୍ କରିଦେଇଛି, ତଳେ ଲେଖା ହେଇଛି, ଏଠି ଦେଖିପାରୁଥିବ, ତଳେ ଲେଖା ହେଇଛି ଲେସ୍ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଚାରିଟାକ ଟପିକ୍କୁ ସ୍କିପ୍ କରିପାରିବ, ହେଲା। ଇମ୍ପୋର୍ଟାଣ୍ଟ ଅଛି ବଟ୍ ଲେସ୍, ଆକୁ ତୁମେ ସ୍କିପ୍ କରିପାରିବ because time ତୁମ ପାଖରେ କମ୍ ଅଛି। ଆଉ ଏଠି ଯେଉଁ ମୁଁ ହାଇଲାଇଟ୍ କରିଛି, ଦେଖ, ଏଇ ଯେଉଁତକ ହାଇଲାଇଟ୍ କରିଛି, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇତକ ତୁମକୁ ନିହାତି ଦେଖିବାକୁ ପଡ଼ିବ। ମିନିମମ୍ ତ ତୁମକୁ ଚାରିଟା ପାଞ୍ଚଟା ଟପିକ୍ ଦେଖିବାକୁ ପଡ଼ିବ। ଯଦି ଚାରି ପାଞ୍ଚଟା ଟପିକ୍କୁ ଦେଖିଦେଉଛ, ତାହେଲେ ବି ତୁମର ରିଜନିଂରୁ 35ରୁ ତୁମେ ପାଖାପାଖି 25-30 ପାଖାପାଖି ମାର୍କ ଆଣିଦେବ, ହେଲା। ସେଥିପାଇଁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ। ଆଣ୍ଡ ମୁଁ ତାକୁ ହାଇଲାଇଟ୍ କରୁଛି। ଯେତେ ସବୁ ଯାହା ବି ଏଠି ଡିସ୍କସନ୍ କରୁଛି, ଯେତେ ସବୁ ହାଇଲାଇଟ୍ କରାଯାଇଛି, ସେଟା ଭେରି ଇମ୍ପୋର୍ଟାଣ୍ଟ, ଓକେ। ଏ ପିଡିଏଫ୍ଟା ଯାହା ପାଖରେ ଟାଇମ୍ ନାହିଁ ଭିଡ଼ିଓ ଦେଖିବାକୁ, ପିଡିଏଫ୍ଟା ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଜଏନ୍ ହେଇକି ପାଇଯିବ, ହେଲା। ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ। ସିଲୋଜିଜିମ୍ ପଢ଼ିବେ, ଭେରି ଇମ୍ପୋର୍ଟାଣ୍ଟ, because ଦେଖିପାରୁଥିବ ଏଠି 5 ମାର୍କ ଆସିଛି, ହେଲା। ତାପରେ statement assumption, word arrangement, coding decoding, ଏଇଟା ତ ସବୁ ଏକ୍ଜାମ୍ରେ ଆସେ। ବ୍ଲଡ଼ ରିଲେସନ୍, ଏଇଟା ବି ବହୁତ important. Analogy, number series, distance direction, ଆଉ ଗୋଟେ ହେଉଛି ଆଲଫାବେଟ୍ ସିରିଜ୍। କେତେଟା ହେଲା? ନଅଟା ଟପିକ୍। ନଅଟା ଟପିକ୍ ଯଦି ବି ଟାଇମ୍ ହେଉନି, ଆଟଲିଷ୍ଟ ତୁମେ ପାଞ୍ଚଟା ଟପିକ୍ ପଢ଼ ବ୍ଲଡ଼ ରିଲେସନ୍ ପର୍ଯ୍ୟନ୍ତ, ବୁଝିହେଲା? ପାଞ୍ଚଟା ଟପିକ୍ ବି ଯଦି ଦେଖି ଯାଉଛ, ପାଖାପାଖି ତୁମେ ରିଜନିଂରୁ 25 ମାର୍କ ଆଣିଦେବ, ହେଲା। ରିଜନିଂ ଗଲା। ଆଉ ଏଇ ଯେଉଁତକ ରହିଲା, ଏଇଟା ହେଉଛି ଲେସ୍ ଇମ୍ପୋର୍ଟାଣ୍ଟ ଟପିକ୍। ଟାଇମ୍ ତ କମ୍ ଅଛି, ତୁମେ ଏଟାକୁ ସ୍କିପ୍ ବି କରିପାରିବ, ହେଲା। ଯାହା ପାଖରେ ଟାଇମ୍ ଅଛି, ଏଇତାକୁ ଯଦି ନଅଟା ଟପିକ୍ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିସାରିଛ, ଏଥିରୁ ଟିକେ ଗୋ ଥ୍ରୁ କରିଦେବ। ଆଉ ଯଦି ଟାଇମ୍ ନାହିଁ, you can skip this, ହେଲା। ଆଉ ଏଇତକ ଯାହା ବି ସବୁ ଲେଖିଛି, ହେଲା, କ'ଣ syllogism, statement assumption, word arrangement, coding decoding, blood relation, ଏଇଟା ଯାହା ବି ସବୁ ଲେଖା ହେଇଛି, କେଉଁଥିରୁ କେତେ ମାର୍କ ଆସିଥିଲା, କେଉଁ ମସିହାରେ, ଲାଷ୍ଟ 2 ଇୟର୍ସର, ଏଇଟା ତୁମେ ପଢ଼ିକି ବି ଦେଖିପାରିବ ଏଇ ପିଡିଏଫ୍, ନହେଲେ ଏକା ଡାଇରେକ୍ଟ ପଳେଇବ, ଇମ୍ପୋର୍ଟାଣ୍ଟ କେଉଁଟା, ଲେସ୍ ଇମ୍ପୋର୍ଟାଣ୍ଟ କେଉଁଟା। ସିମ୍ପଲି କଥା, ଯେଉଁଟା ହାଇଲାଇଟ୍ ଟପିକ୍ ଗୁଡ଼ା କରାହେଉଛି, ମାନେ ଯେଉଁ ସବଜେକ୍ଟ ଅଣ୍ଡରରେ ଯେଉଁ ଟପିକ୍ ଗୁଡ଼ା ହାଇଲାଇଟ୍ ହେଇଛି, ତୁମକୁ କେବଳ ସେତିକି ହିଁ ଦେଖିବାର ଅଛି, ବୁଝିଲା? ଏବେ କମ୍ପ୍ୟୁଟର ଆସିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଭିଡ଼ିଓର ଲାଷ୍ଟ କହିବି କଟଅଫ୍ କେମିତି ପାଖାପାଖି କେତେ ରହିବ, ଓକେ। କମ୍ପ୍ୟୁଟର ଆସିବା। ଏଇ ଯେଉଁ ପିଡିଏଫ୍ଟା ତୁମେ ଦେଖିଲା ପରେ ଜାଣିପାରିବ, ଭିଡ଼ିଓରେ ଟିକେ ମାନେ ତା'ର ଇଏଟା କମଉଛି, I think ଦେଖାଯାଉଥିବ। ଯେଉଁମାନଙ୍କୁ ଦେଖାଯାଉନି, ପିଡିଏଫ୍ରୁ ତୁମେ ଦେଖିକି ଜାଣିପାରିବ, ହେଲା। ତୁମେ ଯେମିତିକି ବେସିକ୍ ଅଫ୍ କମ୍ପ୍ୟୁଟର 7 ମାର୍କ 2019ରେ ଆସିଥିଲା, 7 ମାର୍କ 2021ରେ ଆସିଥିଲା। ସେମିତି ଇଣ୍ଟରନେଟ୍ ଆଣ୍ଡ it's service 6 mark 2021 3 ଆସିଥିଲା, 3 ମାର୍କ 2019ରେ ଆସିଥିଲା। ତାପରେ କମ୍ପ୍ୟୁଟର ମେମୋରିରୁ 2 ମାର୍କ ଆସିଥିଲା 2021ରେ, 1 ମାର୍କ ଆସିଥିଲା 2019ରେ। ଆକୁ ବେସ୍ କରିକି ଯେତିକି ସବୁ ଟପିକ୍ ଅଛି, ଏଇଠି ତଳେ ମୁଁ ଲେଖିଛି କେଉଁଟା ମୋର୍ ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, ହେଲା, କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ଲେସ୍ ଇମ୍ପୋର୍ଟାଣ୍ଟ, ଓକେ। ୟା ପରେ ତୁମକୁ ଦେଖିବାର ଅଛି, ହେଲା। Basics of computer very important, 3-4 mark, 5 mark ପାଖାପାଖି ଆସୁଛି, ସ୍କିପ୍ କରିପାରିବନି ୟାକୁ। ତାପରେ ଇଣ୍ଟରନେଟ୍ ଆଣ୍ଡ it's service, ତାପରେ କମ୍ପ୍ୟୁଟର ମେମୋରି 3 ନମ୍ବରରେ ଅଛି। 4 ନମ୍ବର ହେଉଛି ଆବ୍ରିଭିଏସନ୍, ମାନେ ଯେଉଁଟା ସର୍ଟ ଫର୍ମ, ଫୁଲ୍ ଫର୍ମ ଯେଉଁଟା ରହିଲା ଆମର, ଓକେ। ତାପରେ ହେଉଛି କମ୍ପ୍ୟୁଟର ସିକ୍ୟୁରିଟି 5 ନମ୍ବର ଅଛି। 6 number MS Office. MS Office ଟିକେ ବଡ଼, because ୟା ଅଣ୍ଡରରେ ତୁମକୁ ଚାରିଟା ପଢ଼ିବାର ଅଛି, ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍, access, ଚାରିଟା ପାର୍ଟ ପଢ଼ିବାର ଅଛି। କେବଳ MS ଅଫିସ୍ରୁ 7 ମାର୍କ ଆସିଥିଲା 2019ରେ, ଆଉ ମୋଷ୍ଟ ଅଫ୍ ଆସିନଥିଲା 2021ରେ।
କିନ୍ତୁ ତୁମେ ସ୍କିପ୍ କରିପାରିବନି। 21ରେ ଆସିନଥିଲା ମାନେ ଇଏ ନୁହେଁ କି ସ୍କିପ୍ କରିପାରିବନି। ଯେହେତୁ 2019ରେ ଏଠି ଦେଖିପାରୁଥିବ 7 ମାର୍କ ଆସିଥିଲା, ବ୍ରାକେଟ୍ ଲେଖିଛି 2019ରେ, ତ ଡେଫିନେଟଲି ମୋତେ ଲାଗୁଛି ଏଇ ଇୟର୍ରେ ଏକ୍ଜାମ୍ରେ ଡେଫିନେଟଲି ଆସିବ, ହେଲା। ଏଠି ଗୋଟେ ବ୍ରାକେଟ୍ କରିକି ଲେଖିଦେଇଛି ଦେଖ, ମାନେ ଏଇଟା ହେଉଛି 2021ରେ ଯେଉଁ ଆସିଥିଲା, ମାନେ MS ଅଫିସ୍ରୁ। MS ଏକ୍ସେଲ୍ରୁ ଆସିଥିଲା 3 ମାର୍କ, ପାୱାର ପଏଣ୍ଟରୁ 2 ମାର୍କ, 1 ମାର୍କ ଆସିଥିଲା MS ପେଣ୍ଟରୁ, MS ୱାର୍ଡ଼ରୁ 1 ମାର୍କ ଆସିଥିଲା, ହେଲା। ଯେଉଁ MS office, ତାକୁ ମୁଁ ଚାରିଟା ପାର୍ଟରେ ଡିଭାଇଡ଼ କରିଦେଇଛି, କେଉଁଥିରୁ କେତେ ଆସିଥିଲା। ଆଉ ଏଇଟା ହେଉଛି ଲେସ୍ ଇମ୍ପୋର୍ଟାଣ୍ଟ, ହେଲା। ଏଇ ଯେଉଁ ଟପିକ୍ ରହିଲା ଚାରିଟା ପାଞ୍ଚଟା, ଏଇଟା ହେଉଛି ଲେସ୍ ଇମ୍ପୋର୍ଟାଣ୍ଟ। ତାମାନେ ଆକୁ ତୁମେ ଚାହିଁଲେ ସ୍କିପ୍ କରିପାରିବ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ହେଲା। ଏଇତକ ହାଇଲାଇଟ୍ ଏରିଆ ଗୁଡ଼ା ଯଦି ଦେଖିଦେଉଛ, ଲେଫ୍ଟ ସାଇଡ଼୍ରେ ଲେଖିଛି ହାଇଲାଇଟ୍ ଏରିଆ ଗୁଡ଼ା ଏଇତକ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ା କମ୍ପ୍ୟୁଟର, ଓକେ। ଆଉ ଏଠି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଇଜି ଅଛି, ଚାହିଁଲେ ଦେଖିପାରିବ, ଜଷ୍ଟ ଗୋଟେ 2 ମାର୍କ ଆସିଥିଲା। Networking, shortcut keys, email, operating system, ଏରା ଇମ୍ପୋର୍ଟାଣ୍ଟ, କିନ୍ତୁ ଜଷ୍ଟ ଗୋଟେ 2 ମାର୍କ ଆସିଥିଲା, ସେଥିପାଇଁ ମୁଁ ତାକୁ ଲେସ୍ ଇମ୍ପୋର୍ଟାଣ୍ଟ ଅଣ୍ଡରରେ ରଖିଦେଇଛି। କିନ୍ତୁ ଏଇତକ ତୁମକୁ ମଷ୍ଟ ଦେଖିବାର ଅଛି, ଏଇ ଯେଉଁ ଛଅଟା ଟପିକ୍। ଟାଇମ୍ ହେବ ଯଦି ଆକୁ ଦେଖିବ, ଅଦରୱାଇଜ୍ ସ୍କିପ୍ କରିବ, ହେଲା, କାହିଁକିନା ତୁମକୁ ଅଲଗା ସବଜେକ୍ଟରୁ ମାର୍କ ଆଣିବାର ଅଛି। ଏତିକି ହେଉଛି କଥା। ଆଉ ରହିଲା GS part, 100 ମାର୍କର। ଗୋଟେ ଭିଡ଼ିଓରେ ମୁଁ ଯଦି ଆଣିବି, ଲେଙ୍ଗଦି ହେଇଯିବ। ନେକ୍ସଟ ଯେଉଁ ଭିଡ଼ିଓଟା 2 ଡେଜ୍ ଭିତରେ ତ ଆଣିବାକୁ ମୁଁ ଯାଉଛି, କେବଳ GS ରଖିବ, GS ରହିବ, କେବଳ GS ରହିବ, କାହିଁକିନା 100 ମାର୍କର ତୁମର ରହିବ କୋଶ୍ଚିନ୍ ଆସୁଛି OPRB SI ଏକ୍ଜାମ୍ରେ। GSରୁ ଯଦି 100 ମାର୍କ ଆସୁଛି, ମୁଁ ଲାଷ୍ଟ ଇୟର୍ ଜୋଗ୍ରାଫିରୁ ତୁମର ହାଏଷ୍ଟ ମାର୍କ ଆସିଥିଲା, ତାପରେ ହିଷ୍ଟ୍ରି, ତାପରେ ପଲିଟି, ତାପରେ ସାଇନ୍ସ, ଏଇଭଳି ଆସିଥିଲା। ତାକୁ ନେଇକି ମୁଁ ପର୍ଟିକୁଲାର କେଉଁ ଏରିଆରୁ, ମାନେ ହିଷ୍ଟ୍ରିର କେଉଁ ଏରିଆ, ଯେମିତିକି ମଡ଼ର୍ଣ୍ଣ ଇଣ୍ଡିଆରୁ ତୁମର ଅଧିକ କୋଶ୍ଚିନ୍ ଆସୁଛି, ସେମିତି ପଲିଟିର କେଉଁ ଟପିକ୍ରୁ ଅଧିକ କୋଶ୍ଚିନ୍ ଆସୁଛି, ଜେନେରାଲ୍ ସାଇନ୍ସର କେଉଁ ଟପିକ୍ରୁ ଅଧିକ କୋଶ୍ଚିନ୍ ଆସୁଛି, ଇକୋନୋମିକ୍ସର କେଉଁଥିରୁ ଆସୁଛି, ଷ୍ଟାଟିକ୍ ଜିକେରୁ କେଉଁ, ମାନେ କେଉଁ କେଉଁ ଚାପ୍ଟର ଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଯେଉଁ ଭିଡ଼ିଓଟା ଆସିବ, ସେଇଥିରେ ମୁଁ କମ୍ପ୍ଲିଟ୍ ଡିସ୍କସନ୍ କରିବି, କାହିଁକିନା ସେଟା ଟିକେ ଅଧିକ ଟାଇମ୍ ଲାଗିବ GS ପାଇଁ, ହେଲା। 100 ମାର୍କ ଅଛି ନା, ତ ଏଇଟା ନେକ୍ସଟ ଭିଡ଼ିଓରେ ଆସିବ। ଟ୍ୟୁନ୍ ହେଇକି ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସୋ that next ଭିଡ଼ିଓଟା ଆସିଲେ ମାନେ ଇମିଡ଼ିଏଟଲି ଜାଣିପାରିବ, ହେଲା। ଏତିକି ହେଉଛି କଥା। ଯଦି ଆମେ ଯେମିତି କହିଥିଲି କି ଭିଡ଼ିଓର ଲାଷ୍ଟକୁ କହିବି ତୁମକୁ କେତେ ମାର୍କ ରଖିବାକୁ ପଡ଼ିବ ଆଉଟ୍ ଅଫ୍ 300, ହେଲା। ଯେହେତୁ ମାନେ ଏଇ ବର୍ଷ ପୋଷ୍ଟ ଅଧିକ ଅଛି, 933, ନିୟର ଆବାଉଟ୍ 1K, ମାନେ 1000 ପାଖାପାଖି ପୋଷ୍ଟ ଅଛି, ହେଲା। ବହୁତ ପିଲା ଫିଜିକାଲି କଟିଯିବେ, ଏଇଟା ହେଉଛି ହାର୍ଶ ରିଆଲିଟି, ବିଟର ଟ୍ରୁଥ୍, ହେଲା। କାହିଁକିନା ଫିଜିକାଲି ପ୍ରାୟ ପିଲା ଫିଟ୍ ନାହାନ୍ତି, ବେସିକାଲି ଗାର୍ଲସ ମାନେ। ତ ଫିର୍ ବି ମୁଁ ଯେତିକି ମାର୍କ କରୁଛି, ଆମ ଗ୍ରୁପ୍ରେ ବି ବହୁତ ପିଲା SI ପାଇଁ ପ୍ରିପାରେସନ୍ କରୁଛନ୍ତି ଝିଅମାନେ, because I have already talk to them. ତ ସେମାନେ ଫିଜିକାଲି ବି ମୋଷ୍ଟଲି ଠିକ୍ଠାକ୍ ଅଛନ୍ତି ଆଣ୍ଡ ପ୍ରିପେୟାର ବି କରୁଛନ୍ତି, କିନ୍ତୁ ପ୍ରାୟ ପିଲା ଫିଜିକାଲି ଟିକେ କଟିଯାଆନ୍ତି, ଅନେଷ୍ଟ କଥା, ହେଲା। ତ ସେଥିପାଇଁ ସେକେଣ୍ଡ ରାଉଣ୍ଡ ବି ଟାଇପ୍ର ଗୋଟେ ଆସେ। ତ ଯେହେତୁ ଗୋଟେ ଫିଜିକାଲ୍ ଇଭେଣ୍ଟ ଗୋଟେ ଆଡ଼୍ ଅଛି ଏଇ ରିକ୍ରୁଟମେଣ୍ଟରେ, ତ ସେଥିପାଇଁ ଟିକେ କଟଅଫ୍ କମିଯିବ। ଆଉ ମେନ୍ କଥା ହେଉଛି ତୁମର ହାଏଷ୍ଟ, ମାନେ ଅଧିକ ପୋଷ୍ଟ ଅଛି, ଡିଫେନ୍ସ ଜିନିଷଟା, ଡିଫେନ୍ସ ଜବ୍, ତ ଅଧିକ ପୋଷ୍ଟ ଅଛି ଆଉ ଏଥିରେ ଫିଜିକାଲ୍ ଅଛି, ଫିଜିକାଲ୍ କଟିଯିବେ ଯେହେତୁ ଟିକେ କଟଅଫ୍ଟା କମିଯିବ, ହେଲା। ତାମାନେ ଆମେ ଯଦି ଗୋଟେ ଏକ୍ସପେକ୍ଟ କରିବା, ମାନେ ପୋଷ୍ଟକୁ ନେଇକି, ଏତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, କୋଶ୍ଚିନ୍ ଲେଭେଲ୍ ଆମେ ଜାଣିନେ, ଫିର୍ ବି ମୁଁ ଯଦି ଗୋଟେ ସେଫ୍ ସ୍କୋର୍ ଟାର୍ଗେଟ୍ କହିବି, ସେଇଟା ତୁମର ଡେଫିନେଟଲି 180ରୁ 200। କେତେ କହିଲି? 180 ମାର୍କରୁ 200, ହେଲା। 200 ପ୍ଲସ୍ ଯଦି ଟାର୍ଗେଟ୍ କରୁଛ, it's well and good, very good, ବହୁତ ବଢ଼ିଆ ଟାର୍ଗେଟ୍ ରଖିଛ, କିନ୍ତୁ ମିନିମମ୍ଟା 180 ରଖ। ଏଇଟା ମୁଁ ସମସ୍ତଙ୍କ ପାଇଁ ନ କହିଲେ, ବେସିକାଲି UR, SEBC ପିଲାଙ୍କ ପାଇଁ କହୁଛି, ହେଲା। 200 ପାଖାପାଖି ତ ନିହାତି ଯିବ ତୁମର UR ପିଲାଙ୍କ ପାଇଁ, ତ 180 ପାଖାପାଖି SEBC ଯିବ। ଆଉ ତା ତଳେ ଯେଉଁମାନେ SC, ST ଅଛ, ତାକୁ ଜାଣିଥିବ, ତାଙ୍କର ଆଉ 10-15 ମାର୍କ ଟିକେ ରିଡ୍ୟୁସ୍ ହେବ। ଏତିକି ହେଉଛି କଥା। 180ରୁ 200 ଟାର୍ଗେଟ୍ କର, ଡେଫିନେଟଲି ହେଇଯିବ। ଏତିକି ଆରାଉଣ୍ଡ ହିଁ ତୁମର କଟଅଫ୍ ପାଖାପାଖି ଯିବ, କାହିଁକିନା ପୋଷ୍ଟ ଅଧିକ ଅଛି, ହେଲା। ଆଉ ନେକ୍ସଟ ଭିଡ଼ିଓରେ GSଟା ଆଣୁଛି, ଟ୍ୟୁନ୍ ହେଇକି ରୁହ, ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅ। ଆଗକୁ ତୁମର RI exam ଯେଉଁ ଅଛି, ସବୁ ସିଫ୍ଟର କୋଶ୍ଚିନ୍ ପେପର୍ ସର୍ବପ୍ରଥମେ ଏଇ ଚ୍ୟାନେଲରେ ଆପଣ ପାଇଯିବେ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କେବେଠୁ ହିଁ ରଖ, ସୋ ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି। କାଇଣ୍ଡଲି ଟିକେ କମେଣ୍ଟଟା ପଢ଼ିବେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଯେତେ ସବୁ ଯାହା ସବୁ ଡିସ୍କସନ୍ କଲେ, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ ଏ ଭିଡ଼ିଓଟାକୁ ୱାଚ୍ କରିବା ପାଇଁ, ନିହାତି ଏ ପିଡିଏଫ୍ଟାକୁ ଗୋ ଥ୍ରୁ କରିବେ, ଲୁକ୍ ଆଉଟ୍ କରିବେ ଟେଲିଗ୍ରାମ ଗ୍ରୁପ୍ରୁ, ଓକେ, ଡାଉନଲୋଡ଼୍ କରିକି। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଓଡ଼ିଶା ପୋଲିସ ଏସ୍ଆଇର କୋଶ୍ଚିନ୍ ରିସେଣ୍ଟଲି ଦେଇଛି ରାତି 11ଟା 12ଟାରେ। ତାକୁ ମୁଁ ପିନ୍ କରିଦେବି, ଆରାମସେ ତାକୁ ଡାଉନଲୋଡ଼୍ କରିକି ନିଜ ପାଖରେ ସେଭ୍ କରିକି ରଖିବେ। ଆଗକୁ ବି ତ ମୋର ଓଡ଼ିଶା ପୋଲିସ ଏସ୍ଆଇର 500 ଭ୍ୟାକେନ୍ସି ଆସୁଛି। ଯେଉଁମାନେ ଜାଣିନ, ନୂଆ କଥା, ଯେଉଁମାନଙ୍କର ଏଜ୍ ହେଉନଥିଲା, ଏ ଏଜ୍ ହେଇଯାଉଛି, ଏଇ 2025-26କୁ ହେଇଯିବ। ଏସ୍ଆଇ ପାଇଁ ଟାର୍ଗେଟ୍ କରୁଛ, ଜୋରସାର ମାନେ ପୁରା ଜିନଜାନ ଦେଇକି ପାଠ ପଢ଼। ବହୁତ ଭ୍ୟାକେନ୍ସି ତୁମର ଏଗେନ୍ ବି ଆସୁଛି ୟା ପରେ, ହେଲା। ତ ଟେଲିଗ୍ରାମ ଗ୍ରୁପ୍ରେ ଏଇ ପିଡିଏଫ୍ଟା ଡାଉନଲୋଡ଼୍ କରିଦେବ, ଓକେ। ଆଉ ଯାହା ଡାଉଟ୍ ରହିଲା କମେଣ୍ଟ ସେକ୍ସନରେ ଜଣାଇବ, ନିହାତି ଭିଡ଼ିଓଟାକୁ ସେୟାର କରିବ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.